Hello everyone. Good afternoon all. Friends, am I audible and visible clearly? Tell me. Friends, am I audible and visible clearly? ମୋ voice ଆସୁଛି clearly? Yes, good afternoon. So ପିଲାମାନେ କେମିତି ଅଛନ୍ତି ସମସ୍ତେ? This is the class just after Diwali. ଏ ତ how was Diwali? Celebrate କଲେ? ଦିୱାଲି କେମିତି ସେଲିବ୍ରେଟ କଲେ ପିଲାମାନେ? Yes, anybody? ଆଚ୍ଛା, ହଉ ଚାଲନ୍ତୁ। So let us start. Let us start. So ଆଜିକା ଟପିକ କଣ ପିଲାମାନେ? ଟପିକ ଆଜିକାର କଣ ନା important days and their themes. ଗୋଟେ ଏମିତିଆ ଏରିଆ ଯୋଉଠୁ ଡେଫିନେଟଲି କ୍ୱେଶ୍ଚନ ଆସୁଛି। Important days. Okay, and when we are talking about important days, ଟିକେ ଫୋକସ କରି ଶୁଣୁଥିବେ ମୋ କଥା। ହଁ, ଡେଜ୍ ଯେତେବେଳେ ଆମେ କହୁଛନ୍ତି ନା ପିଲାମାନେ, ଆମେ ଅଲଗା ଅଲଗା ଟାଇପର ଏକ୍ସାମ ରେ ବସିବା। ସୋ ଡେଜ୍ ଗୁଡାକୁ ଯଦି ଆମେ ଦେଖିବା, ଆଇଦର ଇଣ୍ଟରନ୍ୟାସନାଲ ଡେଜ୍ ରୁ କ୍ୱେଶ୍ଚନ ଆସିପାରିବ or they may be national days, right? That means days which have significance in comparison to national issues. ଆଉ third ଆସୁଛି କଣ ନା ଓଡିଶା based days। ଯେମିତି ମୁଁ କହିବି ଓଡିଶା ପଞ୍ଚାୟତ ରାଜ ଦିବସ ହେଲା, ନହେଲେ ଉତ୍କଳ ଦିବସ itself, correct? ଏମିତି କିଛିଟା ଦିନ ଆମେ ଯେତେବେଳେ ପଢିବା ସେତେବେଳେ ତିନିଟା ଯାକ ଆସ୍ପେକ୍ଟ କୁ ହିଁ ମାଇଣ୍ଡ ରଖିକି ପଢିବା। Alright, of course ଆପଣ ଯେତେବେଳେ ଦେଖିବେ କ୍ୱେଶ୍ଚନ ପ୍ରିଭିୟସ ଇୟର ର, ସେତେବେଳେ ଦେଖିବେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ସାଇଡ ହିଁ ଡୋମିନେଟ କରେ, କରେକ୍ଟ? ଓଡିଶା ବେସ୍ଡ ଏକ୍ସାମ ରେ ହିଁ ଓଡିଶା ବେସ୍ଡ ଡେଜ ଧରିକାର କ୍ୱେଶ୍ଚନ କମ ଥାଏ, ବହୁତ ରେୟାର ପଚରାଯାଏ, କିନ୍ତୁ ତାକୁ ଆମେ ଇଗ୍ନୋର କରିବାନି। ଅଲରାଇଟ, I Hope days ର ଏ ଆସ୍ପେକ୍ଟ ଟା ବୁଝିପାରିଲେ। ଆଉ ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଣ ନା ପିଲା, ତାର ଥିମ୍ସ ଗୁଡା। ଥିମ୍ସ ପ୍ରତି ଦିନର ନା ଅଲମୋଷ୍ଟ ସବୁ ଦିନର ଥିମ୍ ରହୁଛି। ଥିମ୍ ମାନେ ଗୋଟେ ଟ୍ୟାଗ ଲାଇନ କହିପାରିବେ, ନହେଲେ ପର୍ପସ କହିପାରିବେ, ମାନେ ଫୋକସ ଏରିଆ କହିପାରିବେ। ପ୍ରତି ବର୍ଷ ପ୍ରତି ଡେଜ ର ଥିମ୍ସ ଭ୍ୟାରି କରେ, କରେକ୍ଟ? ସେଥିପାଇଁ ଆମେ କଣ କରିବା, ଡେଜ ପଢିଲା ବେଳେ ତାର ଥିମ୍ କୁ ବି ଏକା ସହିତ ହିଁ ପଢିବା, ସେପାରେଟଲି ନୁହଁ। ସେଥିପାଇଁ ଡକ୍ୟୁମେଣ୍ଟ ବି ସେମିତି ହିଁ ତିଆରି କରିଛି, ସୋ that ଗୋଟେ କମ୍ପ୍ରିହେନ୍ସିଭ କଭରେଜ ହେଇଯିବ। ଅଲରାଇଟ, ସୋ ପିଲାମାନେ ଆମେ ଷ୍ଟାର୍ଟ କରିବା କି? Tell me, are we ready to start? This is a very important session. One liner question ହିସାବରେ definitely ଆସୁଛି question. Okay, are we ready to start? Tell me. Yes, anybody? ହଁ, tell me. Are we all ready to start? All right, chalo. So let's start. Okay, the first day, important day. We are ready. All right. Chalo. First question ଦେଖନ୍ତୁ, when is World Braille Day observed? ଦେଖନ୍ତୁ କଭରେଜ ଟା ଟୋଟାଲ 12 ମାସର କରିଛି। ହଁ, that means right from January to December ଯେତେଟା ଇମ୍ପୋର୍ଟାଣ୍ଟ ଡେଜ ସବୁ ଗୁଡା କହି କହି ଚାଲି, ମାନେ ସବୁ ଗୁଡାକୁ ଏଠି ମେନସନ କରିଛି। ଅଲରାଇଟ, ଏଣ୍ଡ ତା ଛଡା ବି ଯଦି କିଛି ଇସ୍ୟୁରେ ଥାଏ, ପେପର ପଢିଲା ବେଳେ, ନ୍ୟୁଜ ଜାଣିଲା ବେଳେ ଯଦି ଜାଣିଲେ କିଛି ଆଗକୁ ଆସିପାରେ, ହଁ ନା, ସେଟାକୁ ଆପଣ ଏଠି ଡେଫିନେଟଲି କରିବେ। Alright, so let's start. So when is World Braille Day? Okay, any answers? Any answers? World Braille Day. Okay, honest answer. Sir ଜାଣିନି। All right. Braille ଟା କଣ exactly? Braille କଣ ଇଏ? Braille ମାନେ ଯୋଉମାନେ ସବୁ visually blind, visually handicapped you can say. Visually impaired is the term. Okay, that is the proper term. Visually impaired. ସେମାନଙ୍କ ପାଇଁ ନା Braille ଗୋଟେ କଣ କଲେ, Louis Braille ଗୋଟେ script develop କଲେ। Right, this is a way to read certain letters. Okay, alphabets ଗୁଡାକୁ। ତ that is Braille, है ନା? କିଏ ୟାକୁ ଇନଭେଣ୍ଟ କଲେ ନା Louis Braille. Alright, so this is January 4 ଯାହାକୁ World Braille Day କହୁଛନ୍ତି। ଆଉ ତାର ଥିମ୍ କଣ? Celebrating accessibility and inclusion for the visually impaired. Correct? ଏଟା ହଉଛି Braille Day, that is January 4, right from the beginning of the year.
ଓକେ, ଆଚ୍ଛା, ନେକ୍ସଟ ଆସିଲା କଣ? ପ୍ରବାସୀ ଭାରତୀୟ ଦିବସ। ପିଲାମାନେ, ସବୁ ଦିନ ସହିତ ନା ଆସୋସିଏଟେଡ ଗୋଟେ ଗୋଟେ ଷ୍ଟୋରି ଅଛି। ତ ସେ ଷ୍ଟୋରି ଗୁଡାକୁ, ସେଇ କନସେପ୍ଟ ଗୁଡାକୁ ଜାଣିବେ, ଆମ ଡେ ଗୁଡା ମନେ ରହିଯିବ। ଅଲରାଇଟ, ୟେସ୍। ପ୍ରବାସୀ ଭାରତୀୟ ଦିବସ। ଏକ ତ ପ୍ରବାସୀ ଭାରତୀୟ କିଏ ସେ ବି ଜାଣିବା, ହଁ ନା? Okay, D, January 9. Alright, correct answer, of course. No କି ପ୍ରବାସୀ ଭାରତୀୟ ଦିବସ ଇଏ ଆସିଲା ଜାନୁଆରୀ 9 ରେ ଆସୁଛି, ହଁ ନା? ୟାର କଣ୍ଟେକ୍ସଟ ଟିକେ ଜାଣିବା। ଥିମ୍ କଣ ଥିଲା? Diaspora's contribution to Viksit Bharat or developed India. Alright, କଥା ହଉଛି, ଫର୍ଷ୍ଟ କଥା, ପ୍ରବାସୀ ଭାରତୀୟ କିଏ? ସି, ଆମେ ଯଦି କହିବା ଭାରତରେ ସିଟିଜେନ କେତେ ପ୍ରକାରର, ତ ଚାରି ପ୍ରକାର ସିଟିଜେନ ବିଷୟରେ ମୁଁ ଏବେ କହିବି, ଟିକେ ଫୋକସ କରି ଶୁଣୁଥିବେ, ହେଲା? ମାନେ ଭାରତର ନାଗରିକ କେତେ ପ୍ରକାରର। ଓକେ, ସୋ ଏମିତି କିଛି ମ୍ୟାପ ଅଛି ଇଣ୍ଡିଆର। ଅଲରାଇଟ, ଆଚ୍ଛା, ଏବେ ଯୋଉମାନେ ଭାରତ ଭିତରେ ରହୁଛନ୍ତି ସେମାନେ ହଉଛନ୍ତି ଫର୍ଷ୍ଟ ଟାଇପ ଅଫ ସିଟିଜେନ, ଯେମାନଙ୍କୁ ଆମେ କହିବା resident Indians. First type of citizens, we all resident Indians, okay? ଆଚ୍ଛା, ମାନି ନିଅନ୍ତୁ ଏଠୁ ଗୋଟେ ଲୋକ ପଳେଇଲା କୋଉଠିକି? ୟୁଏସଏ କୁ। ମାମୁଁ, ମାନି ନିଅନ୍ତୁ ମାମୁଁ ଗଲେ ୟୁଏସ କୁ। ଓକେ, ୟୁଏସ ରେ ଯାଇକି କଣ କଲେ? ଚାକିରି କଲେ, ରାଇଟ, ଫର ଜବ ପର୍ପସ। ଏବେ ମାମୁଁ ସେଠି ରହିଲେ କେତେ ମାସ? ସେଠି ରହିଲେ 6 ମନ୍ଥସ ପ୍ଲସ, ମାନେ 6 ମାସ ଉପରେ ସେ ରହିଲେ, ହଁ, or I can say 180 plus days. 180 ଦିନ ଉପରେ ସେ ରହିଲେ ସେଠି। ଆଉ ଯିବାର ପର୍ପସ ଥିଲା କଣ? Commercial, right? ତାହେଲେ ଏବେ ମାମୁଁ କଣ ହେଇଗଲେ? ଏବେ ମାମୁଁ ହେଇଗଲେ NRI, NRI, non resident Indian. So this is citizen type 2, in the sense, ଦେଖନ୍ତୁ, ପାସପୋର୍ଟ ଇଣ୍ଡିଆର ହିଁ ଅଛି, କିନ୍ତୁ ଏବେ ତାଙ୍କୁ ରେସିଡେଣ୍ଟ ଇଣ୍ଡିଆନ କହିବାନି, କାରଣ କି ସେ ଭାରତ ଭିତରେ ରହୁନାହାନ୍ତି, ଭାରତ ବାହାରେ ରହୁଛନ୍ତି। ପାସପୋର୍ଟ ଇଣ୍ଡିଆର, ସିଟିଜେନସିପ ବି ଇଣ୍ଡିଆର, କିନ୍ତୁ ଯେହେତୁ ସେ ଭାରତ ବାହାରେ ପଇସା ଇନକମ କରିବା ପାଇଁ ଯାଇଛନ୍ତି, ତାଙ୍କୁ କହିବା ନନ୍ ରେସିଡେଣ୍ଟ ଇଣ୍ଡିଆନ। ଅଲରାଇଟ, ମନେ ରଖିଥାନ୍ତୁ, ଯାହାକୁ ଆମେ ହିନ୍ଦୀରେ ପ୍ରବାସୀ ଭାରତୀୟ କହୁଛନ୍ତି। ହଁ, ତାହେଲେ ପ୍ରବାସୀ ଭାରତୀୟ ଏନଆରଆଇ ର ଡେଫିନେସନ କଣ ନା କଣ୍ଡିସନ, ପ୍ରଥମ କଥା, ଭାରତ ବାହାରେ 180 ଦିନ ପ୍ଲସ ରହିଥିବେ। ସେକେଣ୍ଡ କଥା, ଯିବାର ପର୍ପସ କଣ ଥିବ? ପଇସା ଇନକମ କରିବା, ପଇସା ଖର୍ଚ୍ଚ କରିବା ନୁହଁ। ଅଲରାଇଟ, ଯେମିତି ଆମେ କହିବା ପେସେଣ୍ଟସ ମାନେ, ଟୁରିଷ୍ଟ ମାନେ, ନହେଲେ ଆମେ କହିବା ଷ୍ଟୁଡେଣ୍ଟସ ମାନେ, ଏମାନେ ସବୁ ଭାରତ ବାହାରେ ରହୁଥିବେ ବି, 180 ଦିନ ପ୍ଲସ ବି ରହୁଥିବେ କାଳେ ନୁହଁ, କିନ୍ତୁ ସେମାନଙ୍କୁ ଆମେ ଏନଆରଆଇ କହିବାନି, ରାଇଟ? କାରଣ କି ସେମାନେ ସେଠି ପଇସା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି। Alright, so they are called NRI, NRI ପାଇଁ କଣ୍ଡିସନ। ଓକେ, ଆଚ୍ଛା, ତାହେଲେ ଏଠି କଣ ନା ସିଏ କହୁଛି ଏନଆରଆଇ ଡେ। ଇଣ୍ଡିଆର ସବୁଠୁ ବଡ ପ୍ରବାସୀ ଜାଣିଛନ୍ତି କିଏ? ଏଠୁ ସାଉଥ ଆଫ୍ରିକାକୁ ଯାଇଥିଲେ ଗାନ୍ଧିଜୀ, ମନେ ପଡୁଛି କିଛି? ସାଉଥ ଆଫ୍ରିକାରୁ ରିଟର୍ନ କେବେ କଲେ? ଏଟା ଏକ୍ସାମ ର କ୍ୱେଶ୍ଚନ ପିଲେ। ସାଉଥ ଆଫ୍ରିକାରୁ ଯୋଉ ଦିନ ରିଟର୍ନ ଆସିଥିଲେ ସେଇଟା ହଉଛି କଣ ଥିଲା? ଜାନୁଆରୀ 9, 1915, the biggest ପ୍ରବାସୀ ଭାରତୀୟ। ସାଉଥ ଆଫ୍ରିକାକୁ ଗାନ୍ଧିଜୀ ଯାଇଥିଲେ କଣ? କେସ୍ ଲଢିବା ପାଇଁ। He was a lawyer, alright? ସେଥିପାଇଁ ଯେହେତୁ ପଇସା ଇନକମ କରିବା ପାଇଁ ଯାଇଥିଲେ ଆଉ ବହୁତ ବର୍ଷ ସେଠି ରହିଗଲେ, କରେକ୍ଟ, ସେଥିପାଇଁ ଆମେ ଗାନ୍ଧିଜୀଙ୍କୁ ଏନଆରଆଇ ତ କହିବା, କିନ୍ତୁ ଯେହେତୁ ତାଙ୍କରି ପାଇଁ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ମିଳିଲା ଆଗକୁ ଯାଇକି, ଅଫକୋର୍ସ ବହୁତ ଅଲଗା କାରଣ ବି ଥିଲା, କିନ୍ତୁ Mahatma Gandhi played a vital role, alright? ସେଥିପାଇଁ ଆମେ ତାଙ୍କୁ ଫାଦର ଅଫ the nation ବି କହୁଛନ୍ତି। ଆଉ ଆଜ ଏ ରେଜଲ୍ଟ ତାଙ୍କର ଅରାଇଭାଲ ଇଣ୍ଡିଆକୁ ଆମେ ସେଲିବ୍ରେଟ କରୁଛନ୍ତି କଣ? ପ୍ରବାସୀ ଭାରତୀୟ ଦିବସ। I hope you got the concept କି ଜାନୁଆରୀ 9 ହିଁ କଣ ପାଇଁ, ଏଟା ଜାଣିପାରିଲେ କି ପିଲାମାନେ? ୟେସ୍ ଅର୍ ନୋ ମତେ ଟିକେ କହିଲେ। Tell me yes or no. ଷ୍ଟୋରିଟା ବୁଝା ପଡିଲା କାହିଁକି ଜାନୁଆରୀ 9 କୁ ହିଁ ଆମେ ପ୍ରବାସୀ ଭାରତୀୟ ଦିବସ ବୋଲି ସେଲିବ୍ରେଟ କରୁଛନ୍ତି ଏଣ୍ଡ ପ୍ରବାସୀ ଭାରତୀୟ କିଏ? ଅଲରାଇଟ, ଚାଲନ୍ତୁ। ଆଚ୍ଛା, ଆଉ ଗୋଟେ ଜିନିଷ, ପ୍ରବାସୀ ଭାରତୀୟ ମାନେ ମାମୁଁ, ସପୋଜ ମୁଁ କହିବି, ମୁଁ ତ ଯେତେବେଳେ ଇକୋନୋମିକ୍ସ ଆଉ ପଲିଟି ସବଜେକ୍ଟ ପଢାଏ ନା ପିଲେ, when Mahatma Gandhi came to Odisha, ବଢିଆ question. That year was 1921. Odisha କୁ ଯେବେ ଆସିଥିଲେ, that was 1921. Alright, ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିଲା, କରେକ୍ଟ, ଏଣ୍ଡ ଆରାଇଭ କରିଥିଲେ କଟକ। କଟକରେ କାଠଯୋଡ଼ିରେ ଗୋଟେ ବଡ ସଭା କରିଥିଲେ, correct? Rama Devi, she was very popular in those days, okay? ସେ ତାଙ୍କର ଫଲୋଅର ହେଇଗଲେ। ଆଚ୍ଛା, ଏବେ କଥା ହଉଛି କଣ ନା ଯେତେବେଳେ ପଲିଟି, ଇକୋନୋମିକ୍ସ ଏଭଳିଆ ସବଜେକ୍ଟ ମୁଁ ପଢାଏ ନା ପିଲେ, ମୁଁ ଗୋଟେ ଜିନିଷ ତମମାନଙ୍କୁ କୁହେ ଯେ ତମେ ଫ୍ୟାମିଲିର ଷ୍ଟ୍ରକ୍ଚରଟା ଆଗେ ବୁଝିବ। ଆଉ ମାମୁଙ୍କୁ ଧରିକି ବହୁତ ଗୁଡେ ପାଠ ଆମେ କଲଚର କରିନିଅନ୍ତୁ। ଏଠି ମାମୁଙ୍କୁ ଧରିକି ଦେଖନ୍ତୁ, ଏ ପାଠ ଆମେ ବୁଝିପାରିଲେ ଏନଆରଆଇ।
ଅଲରାଇଟ୍। ଆଚ୍ଛା, ମାନି ନିଅନ୍ତୁ ମାମୁଁ ଏବେ ସେଇଠୁ ପଇସା ପଠେଇବେ, ତାକୁ କଣ କୁହାଯିବ ଜାଣିଛନ୍ତି? ତାକୁ କୁହାଯିବ ମାନେ ଏନଆରଆଇଜ ମାନେ ଭାରତ ବାହାରୁ ଇଣ୍ଡିଆକୁ, ମାନେ ନିଜ ହୋମ କଣ୍ଟ୍ରିକୁ ଯୋଉ ପଇସା ପଠାନ୍ତି, ତାକୁ ଆମେ କହୁଛନ୍ତି ରେମିଟାନ୍ସେସ୍। ରେମିଟାନ୍ସ, I Hope ଏ ଟର୍ମଟା ଜାଣିଥିବେ। ରେମିଟାନ୍ସ କଣ ନା ଏନଆରଆଇଜ ମାନେ ସ୍ପେସିଫିକଲି ଯୋଉମାନେ ଭାରତ ବାହାରେ ରହୁଛନ୍ତି, ସେମାନେ ଯୋଉ ଦେଶକୁ ପଇସା ପଠଉଛନ୍ତି। ମାମୁଙ୍କର ତ ଗୋଟେ ହିଁ ଦେଶ ନା, ରାଇଟ? ତ ଘର ତ ଏଇଠି, ସେ ଯାହା ପଇସା ପଠେଇଲେ ଏଇଟା। ଓକେ, ଆଚ୍ଛା, ଏଇଠି ଯୋଉମାନେ ଭାରତ ବାହାରେ ରହୁଛନ୍ତି ଆଉ ଭାରତ ପାଇଁ କଣ୍ଟ୍ରିବ୍ୟୁସନ କରୁଛନ୍ତି, ସେମାନଙ୍କୁ ଡାଏସ୍ପୋରା କୁହାଯାଏ। Word by word, point by point, ଗୋଟେ ଗୋଟେ ଟର୍ମ କହି କହି ଚାଲୁଛି ପିଲେ, ଏମିତି ହିଁ ପଢାଯାଏ। ଅଲରାଇଟ୍, ସୋ ଡାଏସ୍ପୋରା କିଏ? ଡାଏସ୍ପୋରାଜ ଆର୍ ଇଣ୍ଡିଆନ ଡାଏସ୍ପୋରା ଯଦି କହିବି, ଇଣ୍ଡିଆରୁ ଯୋଉ ଏନଆରଆଇଜ ମାନେ ବାହାରକୁ ଯାଇଛନ୍ତି, ଇଣ୍ଡିଆ ପାଇଁ ମାନେ ପଇସା ଇନକମ କରୁଛନ୍ତି, ତାର ଗୋଟେ ପାର୍ଟ ଇଣ୍ଡିଆକୁ ପଠଉଛନ୍ତି। ଅଲରାଇଟ୍, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ସେମାନେ ହଉଛନ୍ତି କଣ ନା ଡାଏସ୍ପୋରା, ଗୋଟେ ଆସେଟ। ଯେମିତି ଆଜିକା ଡେଟରେ ତମେ ତମ ଘର ପାଇଁ ଗୋଟେ ଗୋଟେ ଆସେଟ, ଅଲରାଇଟ୍, ସେଥିପାଇଁ ସେଇ ହିସାବରେ, right, these NRIs are also called diaspora. I hope it is clear to all of you. ହଁ ନା? ଚାଲ, ନେକ୍ସଟ ଆସିଲା କଣ? National youth day. ପ୍ରତି ପଏଣ୍ଟରେ ଆପଣ ଦେଖନ୍ତୁ କ୍ୱେଶ୍ଚନ ହଉଛି, ନୁହଁ କି? And I will request a small one କି ପିଲାମାନେ ନିଜ ନାଁଟା ଟିକେ ପ୍ରପରଲି ଲେଖନ୍ତୁ, so I can address you. ଏଠି ଦେଖିଲେ ହରେ କୃଷ୍ଣ ଲେଖା ହେଇଛି, Redmi 9i. It is my humble request, ପିଲାମାନେ ଟିକେ ନିଜ ନାଁଟା ଲେଖନ୍ତୁ, ମୁଁ ଚିହ୍ନିବି କେମିତି, ହଁ ନା? ଚାଲନ୍ତୁ, ସୋ ନ୍ୟାସନାଲ ୟୁଥ ଡେ, ଏଇଟା ଇଜି କ୍ୱେଶ୍ଚନ, I Hope କହିପାରିବେ ସମସ୍ତେ। ବିବେକାନନ୍ଦଙ୍କ ବର୍ଥଡେ ଇଏ, ନୁହଁ କି? ଦେଖ, ଟ୍ରାଏ କର ଆରାମ ସେ। ଏଇଠି ଆମେ କ୍ଲାସରେ ଯଦି ଭୁଲ କହିବା ନା, there is no punishment at all. ଭୁଲ କଲେ ବି ପଜିଟିଭ ଆସ୍ପେକ୍ଟ ବି ଅଛି ତାର। ଅଲରାଇଟ୍, ଆନ୍ସରଟା ମନେ ରହିଯିବ। B is the answer, of course, of course, of course. Sobhit, Janki, both of you are correct. All right, January 12 is the correct answer. କିନ୍ତୁ ଏଠି ଗୋଟେ ଟ୍ରିକ୍ କହିଦଉଛି। ଜାନୁଆରୀ 12ଟା ଯଦି ହୁଏ, ଜାନୁଆରୀ 12 ଯଦି ନ୍ୟାସନାଲ ୟୁଥ ଡେ ହୁଏ, ତାହେଲେ ମନେ ରଖିଥିବ August 12, August 12 is International Youth Day. ମନେ ରହିବ? 12କୁ ମନେ ରଖିବ, ଜାନୁଆରୀ 12 National Youth Day, August 12 International Youth Day. Okay, ଆଚ୍ଛା, ଏବେ କଣ କଥା ହଉଛି କଣ ନା ଇଣ୍ଟରନ୍ୟାସନାଲ ୟୁଥ ଡେ ର ଥିମ୍ କଣ ଥିଲା? Youth for a sustainable future, shaping the nation with resilience and responsibility. Correct? So Swami ବିବେକାନନ୍ଦଙ୍କ ଏ ବର୍ଥଡେ ଆଉ ବଢିଆ କୋଟ ଇଏ କହିଛନ୍ତି, ବହୁତ ଜିନିଷ କହିଛନ୍ତି। ଅଫକୋର୍ସ ନୋ ୟୁଥ ମାନଙ୍କ ଉପରେ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଲେ, "Give me 100 youth who are dedicated and who are dedicated to fight for the cause of the nation, and I can bring independence." Correct? ମାନେ I can transform the country. Alright, so youth ମାନଙ୍କ ପାୱାର ଉପରେ ସେ ବହୁତ ଅଧିକ ଫୋକସ କରୁଥିଲେ। ସେ କହିଲେ, "You cannot believe in God until you believe in yourself." ବଢିଆ ଜିନିଷ। I think ଏଗୁଡା ବୁଝା ପଡୁଛି, ନୁହଁ କି? ମୁଣ୍ଡ ଉପରେ ଯାଉନି, I think so. Alright, ଚାଲନ୍ତୁ next, when is Indian Army Day? ବଢିଆ କ୍ୱେଶ୍ଚନ। ଏ ବର୍ଷ ଯୋଉ ଯୋଉ ଏକ୍ସାମ ରେ ବସିବେ, ଏଇ ଟାଇପ ର କ୍ୱେଶ୍ଚନ ତ ଆସିବ ହିଁ ଆସିବ, questions related to the armed forces. Okay, yes, January 15, yes. ଚାଲନ୍ତୁ, first answer and quick answer है ना, and right answer, of course. January 15, yes. ଆଉ ଥିମ୍ କଣ ଥିଲା ପିଲାମାନେ? ଥିମ୍ ଥିଲା ସୁଶ୍ରୀ ଜାନକୀ and new person ଆସିଲେ ପାର୍ଥ। ଓକେ, ଚାଲନ୍ତୁ। ସୋ ଥିମ୍ ସମର୍ଥ ଭାରତ ସକ୍ଷମ ସେନା। I hope you know this lady, the brave lady of Operation Sindoor. ଟିକେ ମନେ ପକେଇଲେ, ୟାଙ୍କ ନାଁଟା କହିଲେ, କୁହନ୍ତୁ ମତେ। ପେପର ପଢିବା ଆଉ ପେପର କୁ ଏକ୍ସପ୍ଲୋର କରିବା, ନୁହଁ କି? ୟାଙ୍କ ନାଁଟା ମତେ କୁହନ୍ତୁ। ଏଇ ଯୋଉ ଲେଡି ଅଫିସର ଆପଣ ଦେଖୁଛନ୍ତି, ସୋଫିଆ କୁରେଶୀ, ୟେସ୍। ଚାଲନ୍ତୁ, ବଢିଆ ଆନ୍ସର। ଆଚ୍ଛା, ପରାକ୍ରମ ଦିବସ କେବେ ସେଲିବ୍ରେଟ ହୁଏ? ପରାକ୍ରମ ଦିବସ କରେଣ୍ଟ ଆଫେୟାର୍ସ ର ୟୁନିକନେସ୍ କଣ କହିଲେ? ଆମେ ଆଗରୁ ଏଇ ସେମ ଡେ କୁ ମାନେ ଭାବୁଥିଲେ, ମାନେ ସେଲିବ୍ରେଟ କରୁଥିଲେ ନେତାଜୀଙ୍କ ବର୍ଥଡେ ହିସାବରେ, ନେତାଜୀ ବର୍ଥଡେ ଏହା ତ। କିନ୍ତୁ ଗଭର୍ଣ୍ଣମେଣ୍ଟ କଣ କଲା, ୟା ନାଁଟା ଚେଞ୍ଜ କରିକି ପରାକ୍ରମ ଦିବସ କରିଦେଲା, କରେକ୍ଟ? ତ ଏଇ ଚେଞ୍ଜ ବି ଆମକୁ ଜାଣିବାକୁ ପଡିବ। କରେଣ୍ଟ ଆଫେୟାର୍ସ ର ବ୍ୟୁଟି ହିଁ ଏଇଆ ଯେ ଆମେ ଯୋଉ ଆନ୍ସର ଜାଣୁଛନ୍ତି, ସମୟ ସହିତ ସେଟା ଆଉଟଡେଟେଡ ହେଇଯାଉଛି। ଓକେ।
Yes, anybody? ପରାକ୍ରମ ଦିବସ ମୁଁ କହିଲି ପରା ନେତାଜୀଙ୍କ ବର୍ଥଡେ କେବେ ସିଏ? Tell me, anybody? Netaji's birthday is of course, is it? Yes, it's B. B. Sobhit, ଜାନୁଆରୀ 25 କେମିତି ହବ? ଆନ୍ସର କୋଉଠି ଅଛି? ଜାନୁଆରୀ 23 ନୁହଁ କି? ପିଲାମାନେ, ହିଷ୍ଟ୍ରି ତ ସମସ୍ତେ ପଢୁଥିବ ଅଫକୋର୍ସ, ମାନେ ଯୋଉମାନେ ହ୍ୟୁମାନିଟିଜ ବ୍ୟାକଗ୍ରାଉଣ୍ଡ ର ଥିବେ ଆଉ ଯୋଉମାନଙ୍କର ମାନେ ନିୟର ଫ୍ୟୁଚରରେ କୋଉଠି ଗଭର୍ଣ୍ଣମେଣ୍ଟର ଏକ୍ସାମ ଦେବାର ଥିବ, ହିଷ୍ଟ୍ରି ତ ପଢିବାକୁ ପଡିବ, ହଁ ନା? ସେ ବୋରିଂ ଲାଗୁ କି ନ ଲାଗୁ, ହଁ ନା? ଏଠି ପଢିଲା ବେଳେ ଟିକେ ନୋଟିସ କରିବେ ଏଇ ଜିନିଷ ଗୁଡାକୁ, ହଁ। ଯେମିତି କି ଏଇ ଫଟୋଗ୍ରାଫକୁ ଟିକେ ଦେଖନ୍ତୁ। You can see Netaji here, correct? କେତେଟା କ୍ୱେଶ୍ଚନ ଏଇଠୁ ହେଇପାରିବ, ହଁ, ତାପରେ ସେଆଡକୁ ଯିବା। ଫର୍ଷ୍ଟ ତ ଏଠି ଦେଖନ୍ତୁ, ନେତାଜୀ ଯାହା ସହିତ ଏଠି ଚାଲିକି ଯାଉଛନ୍ତି, if I am not mistaking it, ସିଏ ହଉଛନ୍ତି ମୋହନ ସିଂ। This person is Mohan Singh. Mohan Singh, right? ଆଉ ଯୋଉ ଆର୍ମି କୁ ଆପଣ ଦେଖୁଛନ୍ତି, that is Indian National Army. Indian National Army ର ରିଅଲ ଫାଉଣ୍ଡର ଯିଏ ଥିଲେ ସେ ମୋହନ ସିଂ ଥିଲେ। Question number 1, alright. ଆଚ୍ଛା, ତାପରେ ଏଠି ଆପଣ ଯାହା ଦେଖିପାରୁଛନ୍ତି ନା, this is the Rani Jhansi Brigade. This is the Rani Jhansi Brigade, correct? ୟାର ଲିଡର ଯିଏ ଥିଲେ, ଏଠି ଯାହାକୁ ଦେଖୁଛନ୍ତି ଆପଣ, ସିଏ ଥିଲେ କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ, ଅଲରାଇଟ। ଆଉ ଏଇ ଡାଇଲଗ ତ ଆମେ ସମସ୍ତେ ହିଁ ଛୋଟବେଳୁ ଶୁଣି ଆସିଥିବା। This is a slogan given by our Netaji, "Give me blood, I'll give you freedom." ବହୁତ ଇଜି କ୍ୱେଶ୍ଚନ ଇଏ, ଅଲରାଇଟ। ଆଉ ଏଠି ଥିମ୍ କଣ ଥିଲା? Netaji, courage, determination and patriotism. ବଢିଆ କ୍ୱେଶ୍ଚନ ଏକ୍ସାମ ର, ରାଇଟ? କିଛିଟା ପର୍ସନାଲିଟିଜ ଅଛନ୍ତି ନା, ହିଷ୍ଟୋରିକାଲ ପର୍ସନାଲିଟି, ଆପଣ ତାକୁ ପଢିବେ ହିଁ ପଢିବେ, ହିଷ୍ଟ୍ରି ନା ବହୁତ ଇଜି ହେଇଯିବ, specially modern Indian history, alright? So modern part ରେ ଆପଣ ଡେଫିନେଟଲି ନେତାଜୀଙ୍କୁ ପଢିବେ ଆଉ ଗାନ୍ଧିଜୀଙ୍କୁ ତ ପଢିବେ ହିଁ ପଢିବେ, ଇନଡିସ୍ପେନ୍ସିବଲ, କରେକ୍ଟ? ମାନେ ଯିଏ ମୁଁ କହୁଛି ମଡର୍ନ ଇଣ୍ଡିଆନ ହିଷ୍ଟ୍ରିରେ ଗାନ୍ଧିଜୀଙ୍କୁ ଯିଏ ଭଲସେ ପଢି ଦେଇଛି, ସେ ହିଷ୍ଟ୍ରିରେ କେବେ ଫେଲ ମାରିବନି, specially in modern part, that is freedom struggle part ଟା। ହଁ, ମହାତ୍ମା ଗାନ୍ଧୀଙ୍କୁ ଭଲସେ ପଢନ୍ତୁ ଆଗେ। ହଁ, ଚલો। So National Girl Child Day, GK ବହୁତ ଇଜି ସବଜେକ୍ଟ ଅଫ କୋର୍ସ। ମୁଁ ତ ବାରମ୍ବାର ପିଲାଙ୍କୁ କୁହେ, ପିଲେ, ଏଇଆ ଜିକେ ଇଜି ସବଜେକ୍ଟ, ୟାକୁ ଆମେ ଜାଣି ଶୁଣିକି ଡିଫିକଲ୍ଟ କରିଦିଅନ୍ତି। ହଁ, National Girl Child Day, so January 24 of course. ଏଠି ସିଧା ସିଧା କ୍ୱେଶ୍ଚନ କଣ ଆସେ କହିଲେ, which state, ଯେହେତୁ ଆମେ ଗର୍ଲ ଚାଇଲ୍ଡ ବିଷୟରେ ଡିସ୍କସ କରୁଛନ୍ତି, which state is having the lowest sex ratio in our country? ଭାରତରେ କୋଉ ରାଜ୍ୟର ସେକ୍ସ ରେସିଓଟା ସବୁଠୁ, male is to female ratio ଯୋଉଟା ସବୁଠୁ କମ, କହିଲେ ଦେଖିବା। Yes, which state has the lowest sex ratio in our country? And the state is, ସେଠି ସେକ୍ସ ରେସିଓ ବି କମ, ତା ସହିତ ଗଛ ବି କମ। ଆମେ ଯଦି ଏନଭାୟରନମେଣ୍ଟ ଆସ୍ପେକ୍ଟ ରୁ ଦେଖିବା, highest Kerala, of course, that is true. ମୁଁ ଲୋଏଷ୍ଟ ପଚାରୁଛି, and that too according to 2011 census. Which state has the lowest sex ratio? ଟିକେ ଗେସ୍ କଲେ କୋଉଠି ହେଇଥିବ? ନର୍ଦର୍ନ ଇଣ୍ଡିଆରେ, and that is having the least amount of forest cover. Battle of Kurukshetra ସେଠି ଲଢା ହେଇଥିଲା। କୋଉ ରାଜ୍ୟ ସିଏ ପିଲେ? କୁରୁକ୍ଷେତ୍ର ଯୁଦ୍ଧ କୋଉ ରାଜ୍ୟରେ ହେଇଥିଲା? ଆଜିକା ଡେଟ ରେ କୋଉଠି ଅଛି? That state is, oh, Punjab ତ ନୁହଁ, of course. Partha, come on. କୁରୁକ୍ଷେତ୍ରଟା ହରିୟାଣାରେ ପରା, ନୁହଁ କି? ଆଉ ହରିୟାଣାରେ ଦିଟା ଜିନିଷ କହିଲି, ଗୋଟେ ସେକ୍ସ ରେସିଓଟା ବହୁତ କମ, ମାନେ male is to female ରେସିଓଟା ବହୁତ କମ ସେଠି। ଆଉ ସେକେଣ୍ଡ ହଉଛି କଣ, ହରିୟାଣାରେ ସବୁଠୁ କମ ଫରେଷ୍ଟ କଭର ଅଛି, ମାନେ ସେଠି ଗଛ ଲତା ଏତେ ନାହାନ୍ତି, ଅଲରାଇଟ? ମାନେ ଜାଗାର ରେଟ୍ ହିଁ ଏତେ ଅଧିକା। Next, National Voters Day and National Tourism Day. Remember friends, this is that day on which Election Commission of India was established. ଆମର ଭାରତର ଯୋଉ ନିର୍ବାଚନ ଆୟୋଗ ଅଛି, that Election Commission of India was established on that same day. On that date itself. ମାନେ ତା ପରଦିନ ଆମେ କନଷ୍ଟିଟ୍ୟୁସନ କୁ ଏନଫୋର୍ସ କରିଥିଲେ। ଏଇଆ ତ କିଏ କହିବେ? ଗେସ୍ କରନ୍ତୁ। B, B, all right. Sobhit is saying B. Susri is also saying the same answer. Okay. ଚଲୋ। So option ଆସିଲା କଣ ନା option B. Yes, of course, option B is the correct answer, right? So January 25 ରେ ଆପଣ ଦେଖନ୍ତୁ, ଗୋଟେ ଆସିଲା କଣ, ନା National Voters Day, nothing like voting, I vote for sure. ଏଟା ଥିମ୍ ଏ ବର୍ଷର। ହଁ, ଯଦି ଆଗକୁ ଆପଣ ଜଷ୍ଟ +2 ସରିଲା ପରେ ଯଦି CHSL type ର ଏକ୍ସାମ ଦେବେ, NDA type ର ଏକ୍ସାମ ଦେବେ, right? So potential question. Then theme of National Tourism Day, tourism for inclusive growth. Okay, ଗଲା। International Customs Day and Republic Day. Of course Republic Day ପଢିଲେ ଆମେ କରିପାରିବା। International Customs Day ଏଇଟା ଟିକେ ଟ୍ରାଏ କଲେ। This is easy, no ki? So International Customs Day, 26 January, of course. No wonder this is the right answer. Okay. ହଁ, so theme କଣ ଥିଲା? Customs delivering on its commitment to efficiency, security and prosperity. କିନ୍ତୁ ଏପଟେ ଦେଖିଲେ ରାଇଟ ସାଇଡ ରେ ଯୋଉ ଇମେଜ ଆପଣ ଦେଖୁଛନ୍ତି, this is actually independence ପରେ ପରେ ୟାକୁ କଣ କହୁଥିଲେ? ରାଜପଥ କହୁଥିଲେ। ହଁ, later the Modi government changed its name to Kartavya Path. ମନେ ରଖନ୍ତୁ, Kartavya Path is the name of this road ଯୋଉଠି ରିପବ୍ଲିକ ଡେ ର ପରେଡ ହୁଏ। Potential question of the exam. ଆଉ ଥିମ୍ କଣ ଥିଲା? ସ୍ୱର୍ଣ୍ଣିମ ଭାରତ, ବିରାସତ और ବିକାଶ। ଅଲରାଇଟ, ଆମେ ତ ଖାଲି ରିପବ୍ଲିକ ଡେ ବୋଲି ଜାଣୁଛନ୍ତି, କିନ୍ତୁ ଗୋଟେ ଥିମ୍ ବି ଅଛି ପିଲେ ତାର, ହଁ ନା? ତାକୁ ମାଇଣ୍ଡ ରଖିବା। Then International Holocaust Day, potential question again. क्यों? କାରଣ କି ନ୍ୟୁଜ ରେ ଅଛି କଣ? ଗାଜା ପିସ୍ ଡିଲ୍, ଯୋଉଟା ଆମେ କହିପାରିବୁ Gaza peace plan, Israel Palestine news ରେ ଅଛନ୍ତି। ଆଉ ଇଏ ହୋଲୋକଷ୍ଟ ଡାଇରେକ୍ଟଲି ଆସୋସିଏଟେଡ ତା ସହିତ, ନୁହଁ କି? International Holocaust Day. Holocaust କଣ ଥିଲା ବେସିକଲି? ହୋଲୋକଷ୍ଟ ଯୋଉମାନେ ହିଷ୍ଟ୍ରି ପଢିଥିବେ, ଇଣ୍ଟରନ୍ୟାସନାଲ ହିଷ୍ଟ୍ରି, ୱାର୍ଲଡ ହିଷ୍ଟ୍ରି, ସେମାନେ ଜାଣିଥିବେ, ନୁହଁ କି? ହିଟଲର ବେସିକଲି କଣ କଲା ନା ଜିଉଜ ମାନଙ୍କୁ ଗ୍ୟାସ ଚାମ୍ବରରେ ବହୁତ ଗୁଡା ଜିଉଜ ମାନଙ୍କୁ ମାରିଦେଇଛି। ରିଜନ ଥିଲା ତା ପଛରେ ବି। Okay, so that was Holocaust, ହଁ ନା? ତ Holocaust Remembrance and Education for Dignity and Human Rights. Okay, ଆଚ୍ଛା, World Leprosy Eradication Day, Martyrs Day. ପିଲାମାନେ କିଛି ମନେ ପଡୁଛି? Mother Teresa. Mother Teresa was known for eradication of leprosy. ଏହା ତ, and if I'm not mistaking it, leprosy କୁଷ୍ଠ ଓଡ଼ିଆରେ, ଏହା ତ? ହଁ, so leprosy eradication day ଆଉ Martyr Day. Martyr Day January 30, ଶହୀଦ ଦିବସ ବି କହୁଛନ୍ତି ଆମେ ତାକୁ, ନୁହଁ କି? ଗାନ୍ଧୀଜୀଙ୍କ ଆସାସିନେସନ ଡେ ଇଏ। Unite, act and eliminate, correct? କିଏ ମତେ କହିପାରିବେ ଗାନ୍ଧୀଜୀଙ୍କୁ ଯୋଉଠି ପୋଡା ହେଇଥିଲା, ତାଙ୍କର ଅନ୍ତିମ ସଂସ୍କାର ଯୋଉଠି ହେଇଥିଲା, ସେ ଜାଗାଟା କଣ? ଦିଲ୍ଲୀରେ ସେ କୋଉ ଜାଗା ସିଏ ମତେ ଟିକେ କହିଲେ। Where is the resting place of Mahatma Gandhi? ପୋରବନ୍ଦରରେ ସେ ଜନ୍ମ ହେଲେ। Where is the resting place of Mahatma Gandhi? ହୁଏତ ଏଇଟା ହିଁ ଏକ୍ସାମ ରେ କ୍ୱେଶ୍ଚନ ପଡିଯିବ। Resting place of Mahatma Gandhi ମାନେ ତାଙ୍କର ଫାଇନାଲ ଅନ୍ତିମ ସଂସ୍କାର କୋଉଠି କରାଗଲା? ଏକ୍ସାମ ରେ କେମିତି ପଢିପାରିବ? Where is the crematorium ground of the father of the nation? Rajghat, of course, Rajghat, ହଁ ନା? ତ ଏଠୁ ଆଉ ଗୋଟେ ଜିନିଷ ବାହାରିକି ଆସୁଛି କଣ ନା ଯେତେଟା ସବୁ ଫେମସ ଲିଡର୍ସ ଅଛନ୍ତି, ଧର ବାଜପେୟୀ ନେଇକି ଆପଣ ନେହେରୁ ନିଅନ୍ତୁ, ସମସ୍ତଙ୍କର କ୍ରିମେଟୋରିୟମ ଗ୍ରାଉଣ୍ଡ ଗୁଡାର ନାଁ ଅଛି। ରାଇଟ, ତାକୁ ଟିକେ ସର୍ଚ୍ଚ କରିବେ। ଚାଲନ୍ତୁ, ସୋ ୱାର୍ଲଡ ଲେପ୍ରୋସି ଡେ। ଆଚ୍ଛା, ୱାର୍ଲଡ ୱେଟଲ୍ୟାଣ୍ଡସ ଡେ, ବଢିଆ କ୍ୱେଶ୍ଚନ। ପିଲାମାନେ, ଏକ ତ ମାଇଣ୍ଡରେ ଆସୁଥିବ ଯେ ସାର୍ ଦିନ ହିଁ ଏତେ ଗୁଡେ ଅଛି ଯେ କୋଉଟା ମନେ ରଖିବା ଆମେ। ସେଇଥିପାଇଁ ମୁଁ ଏ ଜିନିଷ କ୍ଲିୟର କରିଦଉଛି from the very beginning, day ଗୁଡା କୋଉଟା କୋଉଟା ଆମେ ମନେ ରଖିବା। ଏହା ତ ପ୍ରଥମ କଥା ଏନଭାୟରମେଣ୍ଟ। ତମେ ଏଇ ଯୋଉ ଚକୋଲେଟ ଡେ, ଟେଡି ଡେ ଏଗୁଡା ସବୁ ଆସୁନି, ଏ ସବୁ ଫାଲତୁ ଜିନିଷ, ରାଇଟ? ଦୟାକରି ଏଟା ପଢିବନି। ଜାଣିଥିବ କାଳେ ଭୁଲ ତ ହେବାର ଚାନ୍ସ ନାହିଁ, କିନ୍ତୁ ସେଗୁଡା ଏକ୍ସାମରେ ପଢିବନି, ଲିଷ୍ଟ ଲାଇକଲି ଚାନ୍ସ, ଅଲରାଇଟ? କିନ୍ତୁ ପଢିବାର ଚାନ୍ସ କୋଉଟା ଅଧିକା ଅଛି ପିଲେ ନା ଏନଭାୟରମେଣ୍ଟ ରିଲେଟେଡ ଯେତେଟା ଡେ ସବୁ ଗୁଡା ମନେ ରଖିବ। ସେ ପ୍ଲାଷ୍ଟିକ ହଉ, ସେ ଓଜୋନ ହଉ, ଏ ୱେଟଲ୍ୟାଣ୍ଡ ହଉ, ୱାର୍ଲଡ ହାବିଟାଟ ଡେ ହଉ, ଏନଭାୟରମେଣ୍ଟ ର ସବୁ ଡେ। ଓକେ, ଆଚ୍ଛା, ନେକ୍ସଟ ଆସିଲା କଣ? ଆଉ ଗୋଟେ ଡେ କଣ ନା any day related to science.
Third ଆସିଲା any day related to women, ସେ girl child ହଉ, ସେ women itself ହଉ, ନୁହଁ, ସେ ଯାହା ବି ଆପଣ କୁହନ୍ତୁ ୟାଙ୍କ ସହିତ। ଆଚ୍ଛା, any day associated with famous persons, famous historical person. Let's say Gandhi, Nehru, Patel, Subhash Bose, ସେ ଯିଏ ବି ହେଇଥାଉ। Alright, ଆଚ୍ଛା, ନେକ୍ସଟ ଆସିଲା କଣ ନା କନଭେନସନ୍ସ ଗୁଡା ସବୁ or organizations, you can say organizations. United Nations Day ହେଲା କି Red Cross Day ହେଲା, alright, ତ ତା ଉପରେ these are all certain areas ଯୋଉଠୁ ବାରମ୍ବାର question repeat ହଉଛି। Alright, ଆଚ୍ଛା, ଆଉ ୟା ସହିତ associated ଗୋଟେ ହଉଛି sports। ଏଥିରେ ନା ଆମ ଡେ ଗୁଡା ସବୁ ପଡୁନି, ହଁ ନା, ମୋ ବର୍ଥଡେ କେବେ, ଇଏ କ୍ୱେଶ୍ଚନ ହିଁ ନୁହଁ ଏକ୍ସାମ ର। Alright, କି ମାନିନିଅନ୍ତୁ ଏଇ ଯୋଉ କଣ ୱାର୍ଲଡ ପେଷ୍ଟ୍ରି ଡେ ଗୋଟେ ଅଛି, ଗୋଟେ ଅଛି ହାଲୋୱିନ ଡେ ଗୋଟେ ଅଛି, କଣ ସେ ଯୋଉ କଖାରୁ ଭିତରେ ଭୂତ ଭୂତ କରି କଣ ଗୋଟେ ସେଲିବ୍ରେଟ କରନ୍ତି। Alright, so those are not days which are potential question for the exams. Now coming back to this wetlands. Alright, World Wetland Day କେବେ ନା February 2। ଟିକେ ୟାକୁ ଭଲସେ ଜାଣନ୍ତୁ, ଇଏ wetland କଣ ପିଲେ, wetland ର ମାନେ କଣ? Wetlands ଆମେ ସମସ୍ତେ ଦେଖିଛନ୍ତି, ଯୋଉମାନେ ଗାଁରେ ରହୁଛ କି ସହରରେ ରହୁଛ, ପୃଥିବୀ ଉପରେ ଯିଏ ଯିଏ ରହୁଛ ସମସ୍ତେ wetland ଦେଖିଛ। I can surely say this. Alright, wetland ମାନେ କଣ? ନାଁଟା ଦେଖ, land ଆଉ wet ମାନେ ଯୋଉଠି ସ୍ଥଳଭାଗ ଜଳଭାଗ ସହିତ ମିଶୁଛି ସେ ଜାଗାଟା ହଉଛି wetland, simple ଭାଷାରେ। Alright, these are very important places on this planet. କଥା ହଉଛି କଣ, there are two important carbon sinks. There are two important carbon sinks in the world. Carbon sink କଣ ନା ଯୋଉଠି ମାନେ ଏମିତିଆ ସିଷ୍ଟମ ଯିଏ ଆଟମୋସ୍ଫିୟର କାର୍ବନ କୁ ଅକ୍ସିଜେନ ରେ କନଭର୍ଟ କରିପାରିବ, ମାନେ ଆକାଶ ଆଟମୋସ୍ଫିୟର ଯୋଉ କାର୍ବନ ବୁଲୁଛି, କାର୍ବନ ଡାଇଅକ୍ସାଇଡ, ତାକୁ ସେ କଣ କରିପାରିବ ନା କନଭର୍ଟ କରିପାରିବ ଅକ୍ସିଜେନ ରେ। ଏ କାର୍ବନ ସିଙ୍କ ଦୁନିଆର ଦିଟା, ଗୋଟେ ହେଲା କଣ ନା ୱେଟଲ୍ୟାଣ୍ଡ, ୱେଟଲ୍ୟାଣ୍ଡସ୍। ନମ୍ବର 2 ଆସିଲା କଣ ନା ରେନ୍ ଫରେଷ୍ଟ। ଏ ଦିଟାଙ୍କ ପାଖରେ କାପାସିଟି ଅଛି, ସେମାନେ ଆଟମୋସ୍ଫିୟର କାର୍ବନ କୁ ଅକ୍ସିଜେନ ରେ କନଭର୍ଟ କରିପାରିବେ। That's why their importance is very much high. Alright, ଆଉ ଏଠି ୱେଟଲ୍ୟାଣ୍ଡସ୍ ଡେ ଯେତେବେଳେ ଆମେ କହୁଛନ୍ତି, ୱେଟଲ୍ୟାଣ୍ଡସ୍ ର ସିଗ୍ନିଫିକାନ୍ସ କଣ? ଏମାନେ ଆଟମୋସ୍ଫିୟରିକ କାର୍ବନ କୁ ଅକ୍ସିଜେନ ରେ କନଭର୍ଟ କରୁଛନ୍ତି, ସେମାନେ ହ୍ୟୁମାନିଟିଜ ର ହେଲ୍ପ କରୁଛନ୍ତି, ହଁ ନା, ଗ୍ରାଉଣ୍ଡ ୱାଟର ରିଚାର୍ଜ କରନ୍ତି, ହାବିଟେସନ୍ସ ଫର ଡିଫରେଣ୍ଟ ଆନିମଲ୍ସ, ଆଉ ବିଭିନ୍ନ ପ୍ରକାର ତାର। ଆଚ୍ଛା, ସାଇକ୍ଲୋନ୍ସ ହରିକାରେ ଏଇ ଯୋଉ ମ୍ୟାନଗ୍ରୋଭ ଫରେଷ୍ଟ ମାନେ ହେଲ୍ପ କରନ୍ତି, ମାନେ ତାକୁ ଇଏ ତାର ସିଭିୟରିଟି କମେଇବା ପାଇଁ। Alright, so 1971 February 2 ଦିନ କଣ ହେଲା ନା Ramsar is a place in Iran. ସେଠି କଣ ହେଲା ନା ଗୋଟେ ରାମସାର କନଭେନସନ ସାଇନ ହେଲା। That date was February 2, correct? Ramsar Convention, February 2, 1971. ସେଥିପାଇଁ ଆମେ ସେଲିବ୍ରେଟ କରୁଛନ୍ତି କଣ ନା ୱେଟଲ୍ୟାଣ୍ଡସ୍ ଡେ। ଓକେ, ଆଚ୍ଛା, next is World Cancer Day. ଏଥିରେ ବହୁତ ଗୁଡେ ଡେ ଏମିତି ବି ଥିବ ଯୋଉଠି ଆପଣ ଦେଖିବେ କି ଡେଜ ଗୁଡା ଆମେ ଜାଣିଛନ୍ତି ବି। ଟୋଟାଲ 100ଟା ଯଦି ଡେ ଅଛି ନା ଏଠି, 100ଟାରୁ ପାଖାପାଖି ଆମେ 40ଟା ଜାଣିଛୁ ତାର ଆନ୍ସର। Alright, February 4, answer କଣ? February 4, of course, no, World Cancer Day. ପିଲାମାନେ, ଜିକେ ଯୋଉ ପଢୁଛନ୍ତି ନା ଆମେ, ତାର ପ୍ରାକ୍ଟିକାଲ ଆସ୍ପେକ୍ଟ ବି ଅଛି। ହଁ, ଖାଲି ପଢିବା ପାଇଁ ପଢିବେନି। ଆମେ କହୁଛନ୍ତି କଣ ନା wait, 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 just a second.
Alright. ହଁ, ତ ମୁଁ କଣ କହୁଥିଲି? ଓହୋ, ପିଲାମାନେ, ଗୋଟେ ମିନିଟ ଏଟାକୁ। ପିଲାମାନେ, ଗୋଟେ ମିନିଟ ଖାଲି, ମୁଁ I am just managing it. ହଁ, sorry for the interruption. ମୁଁ କହୁଥିଲି, ଆମେ ଡିସ୍କସ କରୁଥିଲେ ୱାର୍ଲଡ କ୍ୟାନ୍ସର ଡେ ତ, and your answer was basically କେତେ ନା ଫେବୃଆରୀ 4, କରେକ୍ଟ? ହଉ, ତ ଏବେ କଥା ହଉଛି ବେସିକ ଅବାଉଟ this. ମୁଁ କଣ କହୁଥିଲି ଯେ ଯୋଉ ଜିନିଷ ଗୁଡା କ୍ୟାନ୍ସର କଜ କରୁଛନ୍ତି, ସେମାନଙ୍କୁ କହୁଛି କାର୍ସିନୋଜେନିକ, ରାଇଟ? କାର୍ସିନୋଜେନିକ ଟର୍ମ ଟା କଣ? Anything you can say, any ingredient, any component which causes cancer, any product you can also say, they are carcinogenic in nature. All right. ଏଠି WHO ର ଗାଇଡଲାଇନ ହିସାବରେ ଗୋଟେ ଟର୍ମ ଏବେ ନ୍ୟୁଜ ରେ ଥିଲା, that is aspartame. Aspartame is the artificial sweetener ଯୋଉଟା ବିଭିନ୍ନ ପ୍ରକାରର କାର୍ବୋନେଟେଡ ଡ୍ରିଙ୍କ୍ସ ରେ, ଅଲଗା ଅଲଗା ଜାଗାରେ ପକଉଛନ୍ତି ସବୁ ଫୁଡ ଆଇଟମ୍ସ ରେ, ମାନେ it is excessively sweet, correct? ଆଉ this, according to WHO, recent guidelines of WHO, it has banned aspartame. All right, so aspartame is basically a you know it's carcinogenic in nature. ଆଉ ୟାକୁ ଯେ ଫାଇଟ କରୁଛି, ରାଇଟ, ତାକୁ କଣ କହୁଛନ୍ତି? They are basically that is turmeric. ହଳଦୀ ଗୋଟେ ଏମିତିଆ ମସଲା, ଗୋଟେ ଏମିତିଆ ସ୍ପାଇସ୍ ଯୋଉଟା ଅଲମୋଷ୍ଟ ସବୁ ଇଣ୍ଡିଆନ ଫ୍ୟାମିଲିରେ ଏଇଟା ୟୁଜ ହଉଛି। ଓକେ, ଏଥିରେ ମନେ ରଖନ୍ତୁ ଗୋଟେ ଟର୍ମ ଅଛି, ଗୋଟେ ଇନଗ୍ରେଡିଏଣ୍ଟ ଅଛି, ତା ନାଁ ହଉଛି କଣ? କୁରକ୍ୟୁମିନ। ହଳଦିଆଟା ବେସିକଲି ହଳଦିଆ ନା ଦେଖିବାକୁ ନୁହଁ, ସେ ହଳଦିଆ କଲରଟା ଇମ୍ପାର୍ଟ କେମିତି ହଉଛି? କୁରକ୍ୟୁମିନ ଥ୍ରୁରୁ। ଯୋଉ ହଳଦୀରେ କୁରକ୍ୟୁମିନ ର କ୍ୱାଣ୍ଟିଟି ଯେତେ ଅଧିକା, ସେ ହଉଛି ସେତେ ଅଧିକା ହଳଦିଆ ଦେଖିବ। ଓକେ, ଆଚ୍ଛା, ଇଏ କଣ basically? This fights cancer. ହଁ, ଆଉ ଏଥିରେ ଆଉ ଗୋଟେ ଜିନିଷ କଣ ନା, ହଁ, କଟନ କ୍ୟାଣ୍ଡି ଜାଣିଛନ୍ତି ସମସ୍ତେ? କଟନ କ୍ୟାଣ୍ଡି, କଟନ କ୍ୟାଣ୍ଡିରେ ଗୋଟେ ପିଙ୍କ କଲର ର ଡାଇ ୟୁଜ ହଉଛି, right? That is used to color clothes and all. ସେ ଡାଇ ର ନାଁଟା ମତେ ଚେକ୍ କରି କୁହନ୍ତୁ, କଟନ କ୍ୟାଣ୍ଡିରେ କୋଉ କଲର ୟୁଜ ହଉଛି, କୋଉ କେମିକାଲ?
ହଁ ନା? So this is World Cancer Day. ଆଚ୍ଛା, next ଦେଖିଲେ World Pulses Day. World Pulses Day. World Pulses Day. Anybody? Pulses ମାନେ ଡାଲି basically, huh? Any guesses? World Pulses Day. ଆଚ୍ଛା, let me answer. World Pulses Day ଆସିଲା କେବେ ନା February 10. February 10 ରେ। ଆଚ୍ଛା, pulses ଯଦି ଆମେ ଦେଖିବା, ତାର theme କଣ ଥିଲା? Pulses bringing diversity to agri food system. ଆଉ which is the pulses capital of our country? This is Madhya Pradesh, MP. Which state is the largest producer of pulses in our country? That is Madhya Pradesh. Okay, Madhya Pradesh is the largest producer of pulses. All right. ଆଚ୍ଛା, International Day of Women and Girls in Science. International Day of Women and Girls in Science. ଦେଖିଆ quick answer କାହାର ଆସୁଛି। You give wrong answers, ଚଳିବ, କିଛି ଅସୁବିଧା ନାହିଁ। ଏଇ ଡେଜ୍ ଗୁଡା ଆମେ ମୋଷ୍ଟଲି ଶୁଣି ନଥାନ୍ତି ତ ସେଥିପାଇଁ ଟିକେ ଟାଇମ ଲାଗୁଛି। ପିଲାମାନେ, ମୋ ଭଏସ ଆସୁଛି ନା clearly? Am I audible to all of you clearly? ଆଚ୍ଛା, ଠିକ ଅଛି, ଚାଲନ୍ତୁ। So A is the answer, okay. A କହୁଛନ୍ତି ନୁହଁ କି? International Day. ଆଚ୍ଛା, ଇଏ କଣ? February 11. February 11 is the answer. Okay, ଚାଲନ୍ତୁ। February 11, theme କଣ ଥିଲା? Unpacking STEM careers, her voice in science. ପିଲାମାନେ, ଏଠି ବଢିଆ ଟର୍ମ ଗୋଟେ ଏକ୍ସାମ ରେ ପଡୁଛି ଏଇ କ୍ୱେଶ୍ଚନ ଟା, STEM, science, technology, engineering and mathematics. ଇଏ this is a buzzword right now. Okay, ତ ଆପଣ ଜାଣନ୍ତୁ ଏ ଟର୍ମ କୁ, STEM courses. World Radio Day. ଏକ ତ ମତେ ଆଗେ କୁହନ୍ତୁ, ରେଡିଓ ର ଇନଭେଣ୍ଟର କିଏ? Who invented radio? ଛୋଟବେଳେ ଆମେ ପଢି ଆସିଛନ୍ତି ପିଲାମାନେ। Who invented radio? Yes, Marconi. Yes, Marconi. No, ଚାલો, World Radio Day ଟା କେବେ? It is on February 13. Radio and climate change. Correct. ମାନେ ରେଡିଓଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇନଭେନସନ ଥିଲା ଯୋଉଠି ସାଇକ୍ଲୋନ୍ସ ଘରିକା ସବୁ ଡେଭାଷ୍ଟେଟ କରିଦଉଛି ନା, even in those circumstances, even radio is a very reliable medium of mass communication. ମାନେ ଏଇ ରେଡିଓ ବହୁତ ଗୁଡେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ, କରେକ୍ଟ? ସେଥିପାଇଁ radio's invention was a big invention. ଗଲା। World Day of Social Justice, ସାମାଜିକ ନ୍ୟାୟ, right? World Day of Social Justice, that is on which day? I tell you the answer. It is on February 20, huh? Empowering inclusion, bridging gaps for social justice. Not a very popular one, କିନ୍ତୁ exam ର question ହେବାର chance ଅଛି। International Mother Language Day, yes, ଏଇଟା ଟିକେ ମତେ କୁହନ୍ତୁ। International Mother Language Day. International Mother Language Day, yes, that is celebrated on yes, okay, February 21 କହୁଛନ୍ତି। ଠିକ ଅଛି, ଦେଖିବା। February 21, of course, that is the correct answer. No କି? ଆଚ୍ଛା, ଏବେ କଥା ହଉଛି ଏ ଯୋଉ ଲାଙ୍ଗୁଏଜ କୁ ନେଇକି କେତେ ପ୍ରକାରର କ୍ୱେଶ୍ଚନ ହେଇପାରିବ ଆମ ଏକ୍ସାମ ରେ, ଦେଖିବା ଟିକେ। ଅଲରାଇଟ, ଫର୍ଷ୍ଟ କ୍ୱେଶ୍ଚନ ଯଦି ମୁଁ କହିବି, ୟେସ୍, ଲାଙ୍ଗୁଏଜ। ତ ଯଦି ଆମେ କହିବା how many scheduled languages, scheduled languages କେତେଟା ଭାରତର ସମ୍ବିଧାନରେ ନା 22 languages, scheduled languages. Okay, ଆଚ୍ଛା, ସେକେଣ୍ଡ ଆସିଲା କଣ? How many How many classical languages are there? ମାନେ କେତେଟା ଭାଷାକୁ ଭାରତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି? ଟିକେ ଫୋକସ କରି ଶୁଣୁଥିବେ ମୋ କଥା। ହଁ, how it happened all. ଏଠି ଯଦି ଆମେ ମ୍ୟାପ ହିସାବରେ ହିଁ ଦେଖିବା, ଭାରତର କୋଉ କୋଉ ଜାଗାରେ କୋଉ କୋଉ ଲାଙ୍ଗୁଏଜ କୁ କ୍ଲାସିକାଲ ଲାଙ୍ଗୁଏଜ ର ଷ୍ଟେଟସ ମିଳିଛି, ତ ମ୍ୟାପ ହିଁ ଦେଖିଦେବା। ଅଲରାଇଟ, ଏମିତି କିଛି ଅଛି। ଅଲରାଇଟ, ତ କଥା ହଉଛି ଫର୍ଷ୍ଟ ଲାଙ୍ଗୁଏଜ ଯୋଉଟାକୁ କ୍ଲାସିକାଲ ଲାଙ୍ଗୁଏଜ ର ଷ୍ଟେଟସ ମିଳିଲା, that was Sanskrit, number 1, Sanskrit. And let me tell you this classical language ଯୋଉଟା କଣ ସବୁ। Classical languages are those languages which have a long history of origination. Alright, ପାଖାପାଖି 1000 2000 ବର୍ଷ ପୁରୁଣା ଭାଷା ସିଏ। ଆଉ କଣ ନା ସେଲ୍ଫ ଇଭଲ୍ଭ ଲାଙ୍ଗୁଏଜେସ୍। ଅଲରାଇଟ, ଆଉ କଣ ନା ସଂସ୍କୃତ। ଏଇ ଲାଇନ ରେ ପ୍ରଥମ ଲାଙ୍ଗୁଏଜ ଯୋଉଟା ଥିଲା ସଂସ୍କୃତ ଥିଲା। ନମ୍ବର 2 ରେ ଆସିଲା କଣ ନା ତେଲୁଗୁ। ତେଲୁଗୁ ବେସିକଲି ଆନ୍ଧ୍ରା, ତେଲେଙ୍ଗାନା। ଆଚ୍ଛା, ନମ୍ବର 3 ରେ ଆସିଲା କଣ ନା ତାମିଲ। ଅଲରାଇଟ, ନମ୍ବର 4 ରେ ଆସିଲା କଣ ସାଉଥ ର ସବୁ ଭାଷା ଗୁଡା, ହଁ, ମଲୟାଲମ ଆସିଲା। ଆଉ 5 ରେ ଆସିଲା କଣ ନା କନ୍ନଡ। ତାହେଲେ ଏଇ ପାଞ୍ଚଟା ଭାଷାକୁ ଆଗେ ମିଳିଗଲା। 6 ନମ୍ବର ଭାଷା ଯୋଉଟା ଥିଲା ସେଟା ଆମ ଓଡିଶାର ଥିଲା, ରାଇଟ? ଏଇଟା 6 ଥିଲା, that is Odia. Remember, Odia is also a classical language. Alright, ଆଚ୍ଛା, ନେକ୍ସଟ ଯୋଉ ଲାଙ୍ଗୁଏଜ କୁ ଆଡ କରାଗଲା, that was recently, very recently in 2024, right? ଗୋଟେ ଆସିଲା କଣ, 7 ନମ୍ବର ଭାଷା ଥିଲା ମରାଠୀ, ମରାଠୀ। 8 ନମ୍ବର ଭାଷା ଯୋଉଟା ଆଡ କରାଗଲା ସେଟା ଥିଲା ଆସାମିଜ। 9 ନମ୍ବର ଭାଷା ଯୋଉଟା ଆଡ କରାହେଇଥିଲା ସେଟା ଥିଲା କଣ ନା ବେଙ୍ଗଲୀ। ଅଲରାଇଟ, 10 ଆଉ 11, 10 ନମ୍ବର ଭାଷା ଯୋଉଟା ଥିଲା ସେଟା ପାଲି ଥିଲା, ପାଲି। ଏଣ୍ଡ 11 ନମ୍ବର ଭାଷା ଯୋଉଟା ଆଡ ହେଲା ସେଟା ହଉଛି ପ୍ରାକୃତ। ପ୍ରାକୃତ, ପାଲି, ପ୍ରାକୃତ ଆମେ ଅଶୋକଙ୍କ ସମୟରେ ଶୁଣିଥିବା ଏ ଭାଷା ଗୁଡା। ଏଥିରୁ ତିନିଟା ଭାଷା ହଉଛି ଡେଡ ଲାଙ୍ଗୁଏଜ, ମନେ ରଖନ୍ତୁ। These three language, Pali, Prakrit and Sanskrit, are basically dead languages because normal conversation ଆମେ ଏ language use କରୁନାହାନ୍ତି, ମାର୍କେଟ ରେ ବି ୟୁଜ ହୁଏନି ଲାଙ୍ଗୁଏଜ। ବାକି ଲାଙ୍ଗୁଏଜ ଗୁଡା ଆପଣ ଜାଣନ୍ତୁ, these are all the classical languages. So I hope language ଉପରେ ଗୋଟେ ବ୍ରଡର ଆଇଡିଆ ଆସିଗଲା, ହଁ ନା? ୟା ଉପରେ ଆହୁରି ପଢିବେ, ହଁ ନା? ଗଲା। Central Excise Day, I tell you the answer. Central Excise Day, February 24, correct? ଆଚ୍ଛା, National Science Day. National Science Day, we have to discuss so many days, okay? I'm just skipping. ଯୋଉଟା ପଚାରିବି ସେଟା ଟିକେ ମତେ କହିବେ, ହଁ। National Science Day ଆସିଲା 28 February, empowering Indian youth for global leadership in science and innovation for Viksit Bharat. ହେଲା। Zero Discrimination Day ଏବେ ମାର୍ଚ୍ଚରେ ଆସିବା। Zero Discrimination Day, alright? ଇଏ ଆସିଲା କେବେ ନା ମାର୍ଚ୍ଚ 1, exactly 1st March ରେ ଆସିଲା। ଥିମ୍ ଥିଲା "We stand together". Zero Discrimination Day, ଭେଦଭାବ ଉପରେ ଇଏ ରହୁଛି। ୱାର୍ଲଡ ୱାଇଲ୍ଡ ଲାଇଫ ଡେ, ହଁ ପିଲେ, ଏଇଟା ପଢୁଛି, ସେଥିପାଇଁ ମତେ ଟିକେ କୁହନ୍ତୁ ୟାର answer. You have to answer me. World Wildlife Day ଟା କେବେ? ଏଇଟା ପପୁଲାର କ୍ୱେଶ୍ଚନ ଏକ୍ସାମ ର। World Wildlife Day. World Wildlife Day, okay, March 3, first answer. Same answer, ଦେଖିବା ଟିକେ। ଗୋଟେ ଆନ୍ସର ପାଇଲି, March 3, of course, and March 3 is the correct answer. No କି? Yes. ଚାଲନ୍ତୁ, କଥା ହଉଛି ୟାର ଥିମ୍ କଣ ଥିଲା? Wildlife conservation finance, investing in people and planet. Alright, you can see. ଆମେ ଶିମିଳିପାଳ ଯାଇଛନ୍ତି କି? ଶିମିଳିପାଳରେ ଗୋଟେ ପ୍ରକାର ଟାଇଗର୍ସ ମିଳନ୍ତି, ଦେଖାଯାନ୍ତି, ତାଙ୍କ ନାଁ ହଉଛି melanistic tiger, melanistic tigers. Alright, ମାନେ ତାଙ୍କର ଯୋଉ ବ୍ଲାକ୍ କଲର ଯୋଉ ଷ୍ଟ୍ରାଇପ ଗୁଡା ନାହିଁ କି, ଏଗୁଡା ସବୁ ଆହୁରି ବ୍ରଡ ହେଇଛି ପୁରା, ମାନେ ଅଲମୋଷ୍ଟ ସେମାନେ କଳା ଦେଖିବାକୁ, and they are located only in Similipal now, okay? ସେମାନଙ୍କ ଦେହରେ ମେଲାନିନ ର କଣ୍ଟେଣ୍ଟ ଏତେ ବଢି ଯାଉଛି, ସେମାନେ ଟୋଟାଲ ବ୍ଲାକ୍ ହିଁ ହେଇଯାଉଛନ୍ତି। International Women's Day, very easy question ପିଲାମାନେ, ଏକ୍ସାମ ର କ୍ୱେଶ୍ଚନ। ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ବଢିଆ କ୍ୱେଶ୍ଚନ, ଏଗୁଡା ସବୁ ଭୁଲ କରିବେନି, ହଁ, ପଢିବ ତ ନିହାତି। International Women's Day.
Again B, okay. ଗୋଟେ ଆନ୍ସର ପାଇଲି, all right, and I hope that is the same answer and the right answer. March 8 ଆମେ ସମସ୍ତେ ଜାଣିଛନ୍ତି ଥିମ୍ କଣ ଥିଲା? All women and girls rights, equality, empowerment. ମୁଁ କଣ କହିଥିଲି? ୱିମେନ୍ସ ରିଲେଟେଡ ଯେତେଟା ସବୁ ଡେ ଅଛି ଆମେ ଜାଣିବା ସେଗୁଡା। Okay, Women's Day. World Consumer Rights Day. World Consumer Rights Day, no କି? Yes, anybody? World Consumer Rights Day. Let me give you the answer. March 15, a just transition to sustainable lifestyle, Consumer Rights Day. All right. ଆଚ୍ଛା, International Day of Happiness, World Sparrow Day. ହଁ, ଏଇଟା ଟିକେ କହିଦିଅନ୍ତୁ ମତେ। International Day of Happiness. B, okay. March 20. Same answer. ହଁ, ଦେଖିବା। March 20, of course. No, International Day of Happiness ର ଥିମ୍ କଣ ଥିଲା ନା caring and sharing. Alright. ଆଉ ଏ ଥିମ୍ ରୁ ଗୋଟେ ଆସ୍ପେକ୍ଟ କହୁଛି ପିଲେ, ମାଇଣ୍ଡ ରେ ରଖିଦିବ। ହଁ, ମୁଁ କହିଲି ଆମେ ଏକ୍ସାମ ରେ ବସିବା, ସେ ପଚାରିବ International Day of Happiness, when is it? Okay, ଏଟା ଗ୍ରୁପ ଡି ର କ୍ୱେଶ୍ଚନ କି ଗ୍ରୁପ ସି ର ବି କ୍ୱେଶ୍ଚନ ହେଇପାରିବ। ଆମେ ଯେତେବେଳେ ହାୟର ଗ୍ରୁପ୍ସ ରେ ବସିବା, ମାନେ ନିଅନ୍ତୁ ଗ୍ରୁପ ବି ନହେଲେ ଗ୍ରୁପ ଏ ରେ ବସି ପଡିବା, ସେତେବେଳେ କ୍ୱେଶ୍ଚନ କେମିତି ଆସିବ ଯେ ଏଇ ଭିତରୁ କୋଉଟା ହଉଛି ଇଣ୍ଟରନ୍ୟାସନାଲ ଡେ ଅଫ ହାପିନେସ ର ଥିମ୍, ହଁ ନା? ଗ୍ରୁପ ଏ ଟାଇପ ର କ୍ୱେଶ୍ଚନ କଣ ନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, which of the following is true about International Day of Happiness? ଏମିତିଆ କ୍ୱେଶ୍ଚନ, ଅପସନ ଏ, ବି, ସି, ହଁ ନା? ତାପରେ ଆନ୍ସର ଅପସନ କଣ ଥିବ? A and B, A and C, ଏମିତିଆ। ଅଲରାଇଟ। ବେଳେ ବେଳେ ଆଉ ଟିକେ ଡିଫିକଲ୍ଟ କରୁଛି କଣ ନା ଏଇଟା 2025 ର ଥିମ୍ ନା, ସେ କଣ ପଚାରିଥିବ ନା 2024 ର ସ୍କିମ୍ ପଚାରି ଦେଇଥିବ, ମାନେ ସେ କନଫ୍ୟୁଜନ କରିଦବ, ଥିମ୍ ଟା ଦେଇଥିବ 24 ର। ଅଲରାଇଟ। ଆଉ ବେଳେ ବେଳେ ପଚାରି ଦେଇଥିବ ଏଇ ଭିତରୁ, ମାନେ ସେଠି 2025 ର ବି ଥିମ୍ ଥିବ, 24 ର ବି ଥିମ୍ ଥିବ, 23 ର ବି ଥିମ୍ ଥିବ। ଏଥିରେ ସେ ପଚାରିବ ଏଇ ଭିତରୁ କୋଉଟା ଆଜି ପର୍ଯ୍ୟନ୍ତ ଥିମ୍ ହେଇନାହିଁ। ତାମାନେ ଯେତେବେଳେ ଆପଣ ରେଲୱେଜ କି SSC type ର ଏକ୍ସାମ ରେ ବସିବେ, ସେତେବେଳେ ଏଇ ଟାଇପ ର କ୍ୱେଶ୍ଚନ ବି ଫେସ୍ କରିବେ। ମାନେ ଖାଲି 2025 ର ନୁହଁ, ତା ପୂର୍ବ 2-3 ବର୍ଷର ଥିମ୍ ବି ଜାଣିକି ବସିବେ। Alright, see, this is a competitive exam. The competitive exam ରେ everything is fair, I tell you. Questionnaire ଯେ କ୍ୱେଶ୍ଚନ ତିଆରି କରୁଛନ୍ତି ତାଙ୍କ ପାଖରେ ପୁରା ଫ୍ରିଡମ ଅଛି, ସେ କିଛି ବି କ୍ୱେଶ୍ଚନ ତିଆରି କରିପାରିବେ, ହଁ ନା? ୱାର୍ଲଡ ୱାଟର ଡେ ମତେ ଟିକେ କୁହନ୍ତୁ କାଲି, when is World Water Day? World Water Day ଇଏ କେବେ? ବଢିଆ କ୍ୱେଶ୍ଚନ ଏକ୍ସାମ ର। ପାଣିକୁ ନେଇକି ବିଭିନ୍ନ ପ୍ରକାର ପାଲା, ଓକେ, ଷ୍ଟେଟ ଷ୍ଟେଟ ଭିତରେ, ଦେଶ ଦେଶ ଭିତରେ, କରେକ୍ଟ? ଆଉ ନର୍ମାଲି ପାଣି ପାଇଁ ହିଁ ସବୁଠି ସ୍କାରସିଟି। ତାହେଲେ ପାଣି ଦିବସ, ବିଶ୍ୱ ଜଳ ଦିବସ ଯଦି ଆମେ କହିବା, when is it? March 20, 22, 24, 26. କୁହନ୍ତୁ। Manisha is saying B, okay. Susri also saying the same answer. All right. March 22, glacier preservation. ୟାର ଥିମ୍ ଥିଲା, ନୁହଁ କି? ଆଚ୍ଛା, ଗୋଟେ ଟର୍ମ ଯେହେତୁ ଗ୍ଲେସିୟର ନ୍ୟୁଜ ରେ ଅଛି, I must tell you this thing. ଯେତେବେଳେ ଆମେ ଦେଖୁଛନ୍ତି ଆମ ହିମାଲୟାସ, ହିମାଳୟ ପର୍ବତ ଦେଖିବାକୁ କେମିତିଆ ପାହାଡ ହେରିକା ଏମିତିଆ ସବୁ, ମାନେ it's a chain of mountains, ନୁହଁ କି? ଏମିତିଆ ସବୁ ପାହାଡ ଅଛନ୍ତି। ପାହାଡରେ ଯେତେବେଳେ ଗ୍ଲେସିୟର ୱାଟର ମେଲ୍ଟ କରୁଛି, ଗ୍ଲେସିୟର ଟା ମେଲ୍ଟ କରି ଯାଉଛି ନା, ସେତେବେଳେ ସେ ଗ୍ଲେସିୟର ର ପାଣି ଗୁଡା ମାନି ନିଅନ୍ତୁ ଏଇଠି ଜମା ହେଇକି ରହିଲା। ଟିକେ ଫୋକସ କରିବେ, ହଁ। ତ this is called a glacial lake. This is a glacial lake, alright. ଆଚ୍ଛା, ଯଦି ଇନ କେସ୍ ଏଠି ଗୋଟେ କ୍ଲାଉଡ ବର୍ଷ୍ଟ ଟାଇପ ର ସିଚୁଏସନ କ୍ରିଏଟ ହେଇଯାଏ, ମାନେ ପ୍ରବଳ ଜୋରରେ ବର୍ଷା ହବ, ପାଣି ଆସିକି ଜମା ଏଇଠି ହିଁ ହବ। ୟାର ଯଦି କ୍ୟାରିଂ କାପାସିଟି ଉପରକୁ ପାଣି ପଳେଇଲା, ତାହେଲେ ଲେକ୍ ଟା କଣ ହବ ନା ବର୍ଷ୍ଟ କରିଯିବ, ଭାଙ୍ଗିଯିବ। ମାନେ ଯେମିତି ଆମେ ବାଲ୍ଟିରେ, ଗୋଟେ ବଡ ବାଲ୍ଟିରେ ପାଣି ଢାଳୁଛନ୍ତି ନା, ସେମିତି ପୁରା ଭୁସ୍ କିନା ପାଣି ଆସିବ, ହେଲା। ଇନ ନୋ ଟାଇମ ତଳେ ଯାହା ହାବିଟେସନ ଥିବ ସବୁ ଗୁଡାକୁ ସେ ମାଟିରେ ପୋତିଦବ और ଆଇଦର ଭସେଇକି ନେଇଯିବ ପୁରା। ଅଲରାଇଟ୍, ଏମିତି ରିସେଣ୍ଟଲି ଗୋଟେ କ୍ଲିପିଂ ନ୍ୟୁଜରେ ବି ଥିଲା, ହଁ ନା? ତ ମାନେ ଏଠି ଯୋଉ ଘର ଘରିକା ଥିବ, ଏଗୁଡା ସବୁ ସେ କଣ ହବ ନା ମାଟି ଭିତରେ ପୋତିଦବ और ଭସେଇକି ନେଇଯିବ, ମାନେ ସଫା କରିଦବ, ହଁ ନା? ୟାକୁ କଣ କହୁଛନ୍ତି? This is called GLOF. Remember this term. ଯଦି ଏକ୍ସାମ ରେ ପଡିଯାଏ, ମତେ thank you କହିବ। GLOF, glacial lake outburst flood. Just know this term. All right, full form as an acronym ୟାକୁ ଜାଣନ୍ତୁ, glacial lake outburst flood. All right, so ସେଇଥିପାଇଁ ସେ କଣ କହୁଛି, ଥିମ୍ ଲେଖିଛି କଣ? Glacier preservation. All right, ଆଚ୍ଛା, World Meteorological Day, World Meteorological Day. All right, and what is the answer? I tell you, this is March 23rd, closing the early warning gap together. କିନ୍ତୁ ଏଠି ଗୋଟେ ଟର୍ମ ଆପଣ କୁହନ୍ତୁ ମତେ, who is the cyclone man of India? ଯେହେତୁ ଇଏ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଉପରେ କ୍ୱେଶ୍ଚନ ଆସୁଛି, meteorological day, who is the cyclone man? Who is the cyclone man of India? ପିଲେ, ତମେ ଭାବୁଥିବ ଏଇ କ୍ୱେଶ୍ଚନ ଟା କୋଉଠୁ ଆସୁଛି, ମୁଁ ପ୍ରିପେୟାର କରିକି ଆସୁଛି ନା କଣ? ନୋ, ବିଲିଭ ମି। ଗୋଟେ ଟର୍ମ କୁହନ୍ତୁ, ଟର୍ମ ସହିତ ଆସୋସିଏଟେଡ କ୍ୱେଶ୍ଚନ ସଡନଲି ମାଇଣ୍ଡରୁ ବାହାରିବ। ଅଲରାଇଟ୍, ଏ ସବୁ କମାଲ କାହାର କହିଲ? ଏ ସବୁ କମାଲ ହଉଛି PYQ। Previous year question ଦେଖନ୍ତୁ, ଟର୍ମସ ଆସିଲା ମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ କ୍ୱେଶ୍ଚନ ଆସିବ, ଆସିବ ତ ଆଉ। Alright, so who is the cyclone man of India? ଟିକେ ଚେକ୍ କରିକି ମତେ କୁହନ୍ତୁ। You have to give me the answer. Who is called the cyclone man of India? ଆଉ ଏତିକି କହିବି, ସିଏ ହଉଛନ୍ତି ଓଡିଆ ଜଣେ। ସାଇକ୍ଲୋନ ଫାନିକୁ ସକ୍ସେସଫୁଲି ପ୍ରେଡିକ୍ଟ କଲେ, ତାପରେ ବି continuously he kept on doing the same thing. ଆଉ ଆଜିକା ଡେଟରେ ତାଙ୍କୁ ଆମେ ସାଇକ୍ଲୋନ ମ୍ୟାନ କହୁଛନ୍ତି। ବଢିଆ କ୍ୱେଶ୍ଚନ, ଜାଣିଲା ଭଳିଆ କ୍ୱେଶ୍ଚନ, କୁହନ୍ତୁ। Check it and tell me. Who is the cyclone man of India? Mrutyunjay Mahapatra, exactly. Manisha, you are right. But please remember it. Okay. ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସାମ ର ତ କ୍ୱେଶ୍ଚନ ନିହାତି, କିନ୍ତୁ ନ୍ୟାସନାଲ ଲେଭେଲ ଏକ୍ସାମ ର ବି କ୍ୱେଶ୍ଚନ। ମୃତ୍ୟୁଞ୍ଜୟ ମହାପାତ୍ର। ଓକେ, ଆଚ୍ଛା, ୱାର୍ଲଡ ଟିବି ଡେ। ଏକ ତ ମତେ ଏ କୁହ, ଟିବି ଟା କୋଉ ପ୍ରକାର disease? Viral, bacterial, fungal or protozoan disease? ଇଏ କୋଉ ପ୍ରକାର ଡିଜିଜ ଟିବି? ଏତିକି ଖାଲି କହିଦେଲ ଦେଖିଆ। ଛୋଟବେଳେ ଆମେ ଟିବି ଶୁଣିକି ଆସିଛନ୍ତି, ଓଡିଆରେ ତାକୁ ଯକ୍ଷ୍ମା କହୁଛନ୍ତି। Which kind of a disease is TB? Yes. Is it a bacterial disease? Is it? କେତେ ସାଧାରଣ ଜିନିଷ ଦେଖ ପିଲା, ଟିବି ବିଷୟରେ ଆମେ ସମସ୍ତେ ଶୁଣିଥିବା। Is TB a bacterial disease? ହୁଁ। ହଉ, ଠିକ ଅଛି, I am helping it. ଚାଲ। So TB is basically a bacterial disease. All right, World Tuberculosis Day ଟା କେବେ ହେଲା ତାହେଲେ ନା ମାର୍ଚ୍ଚ 24। ଥିମ୍ କଣ? Yes, we can end TB, commit, invest, deliver. All right, ଆଉ କଣ ନା ଯଦି ମୁଁ କହିବି ଟିବି ସହିତ ଆସୋସିଏଟେଡ ଯୋଉ ମେଡିସିନ ୟୁଜ କରାହଉଛି ତାକୁ କହୁଛନ୍ତି କଣ ନା ଡଟ୍ସ। ଅଲରାଇଟ, ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ ହେଲା କଣ? ଟିବି ମୁକ୍ତ ଭାରତ, ହଁ ନା? ଏଠି ଗୋଟେ ଟର୍ମ ଆସେ କଣ ନା MDR TB. MDR କଣ? Multi drug resistant TB. ମାନେ ଟିବି ର ଗୋଟେ କୋର୍ସ ଅଛି, ମାନେ ଯୋଉ ଯାହାକୁ ଟିବି ହବ ତାକୁ ମେଡିସିନ ର କୋର୍ସ ହିସାବରେ ଦିଆଯାଏ। ମାନିନିଅନ୍ତୁ ସେ କୋର୍ସ କୁ ମଝିରୁ ବନ୍ଦ କରିଦେଲେ, and remember this line very carefully, ଯଦି ଟିବି ର ମେଡିସିନ ର କୋର୍ସ କମ୍ପ୍ଲିଟ କରିଦେଲ ତାହେଲେ ଟିବି ଠିକ ହେଇଯିବ। କିନ୍ତୁ ଯଦି ମଝିରୁ କେତେବେଳେ ବନ୍ଦ କରିଦେଲେ କିଏ, ତାହେଲେ କଣ ହବ? ନେକ୍ସଟ ଯୋଉ ଟିବି ହବ that is called MDR TB, ମାନେ ମଲ୍ଟି ଡ୍ରଗ ରେଜିଷ୍ଟାଣ୍ଟ ଟିବି, ମାନେ ସେ ଆଉ ଟିବି ର ନର୍ମାଲ ଡୋଜ କାମ ଦବନି। Alright, so this is called MDR. MDR ର ମାନେ ଜାଣିଥିବେ, TB ସହିତ ଆସୋସିଏଟେଡ। ଓକେ, ଆଚ୍ଛା, ଓଡ଼ିଶା ଉତ୍କଳ ଦିବସ ସମସ୍ତେ ଜାଣିଛନ୍ତି ପିଲେ? ଉତ୍କଳ ଦିବସ ଆମେ ସମସ୍ତେ ଜାଣିଛନ୍ତି, ନୁହଁ କି? ଏପ୍ରିଲ 1। ନେକ୍ସଟ ଆସିଲା World Autism Awareness Day. Autism Awareness Day, it's a disease basically, ନୁହଁ କି? April 2। National Maritime Day, correct, ଆସିଲା April 5। Then World Health Day. ପିଲାମାନେ, ଏଇଟା କୁହ ମତେ, ସିଲେକ୍ଟିଭଲି ମୁଁ ଯୋଉଟା ଦେବି ସେଟା ମତେ ଆନ୍ସର ଦବ ତାର। ୱାର୍ଲଡ ହେଲ୍ଥ ଡେ କେବେ? When is World Health Day? ଯୋଉଟା ବାରମ୍ବାର ପଡୁଛି ସେଟା ମୁଁ ଆପଣଙ୍କୁ ପଚାରୁଛି, ହଁ, ବାକି ଗୁଡା ମୁଁ ଖାଲି କହି ଚାଲିଛି। World Health Day, of course, it is yes, April 7th. April 7 ରେ World Health Organization ତିଆରି ହେଲା, healthy beginnings, hopeful futures. Okay, next, World Homeopathy Day. World Homeopathy Day ପୁଣି କେବେ ନା 10th April. Alright, ଏଠି ଗୋଟେ ଟର୍ମ ଜାଣନ୍ତୁ, ଆୟୁଷ, AYUSH. What is this Ayush? Ayush ରେ A ହଉଛି କଣ? ଆୟୁର୍ବେଦ। Y stands for yoga and naturopathy. U stands for Unani. S stands for Siddha. ଆଉ H stands for homeopathy. Right? This is Ayurveda. ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କଲା ନା, ଯୋଉ ଟ୍ରାଡିସନାଲ ମେଡିସିନ ଫର୍ମ ଅଛି ନା, ଆପାର୍ଟ ଫ୍ରମ ଆଲୋପାଥି, ତାକୁ ସେ ପ୍ରମୋଟ କରୁଛି ଥ୍ରୁ ଆୟୁଷ। ଗୋଟେ ଆୟୁଷର ସ୍ପେଶାଲ ମିନିଷ୍ଟ୍ରି ଅଛି। ଓକେ, ତ ଜାଣନ୍ତୁ ଆୟୁଷର ଫୁଲ ଫର୍ମ କଣ, ଏକ୍ସାମ ର question of course. National Water Day, Ambedkar Jayanti, ଇଏ ପୁଣି କେବେ ନା ଏପ୍ରିଲ 14 ଆସିଲା। ହଁ, ଆଚ୍ଛା, World Heritage Day. World Heritage Day ଇଏ କେବେ ଆସିଲା? ଏପ୍ରିଲ 18, ନୁହଁ? Heritage under threat from disasters. Okay, ଆଚ୍ଛା, ନେକ୍ସଟ ଆସିଲା ଅର୍ଥ ଡେ। ପିଲାମାନେ, ଅର୍ଥ ଡେ ମତେ କହିଲେ, when is Earth Day? Question exam ର, when is Earth Day? Earth Day, okay, I got one answer. Earth Day ଆସିଲା B, April 22, of course. Okay, our planet, our power, our planet. Okay, ଗଲା। World Book and Copyright Day, ଇଏ ଆସିଲା କେବେ? April 23. National Panchayati Raj Divas, exam ର question of course, no, April 24. World Malaria Day. ପିଲାମାନେ, ମ୍ୟାଲେରିଆ ହଉଛି ଗୋଟେ, ମନେ ରଖନ୍ତୁ, malaria is a protozoan disease. It's a protozoan disease. ये बैक्टीरियल के वायरल नुହ। Okay, so protozoan disease. This is Malaria Day, April 25. Theme କଣ ଥିଲା? Malaria ends with us. Reinvest, reimagine, reignite. Okay, International Labor Day, easy question. ପଡୁଛି ବି ଏଟା ପିଲାମାନେ, ଏଟା ପଡୁଛି, ହଁ, ଏତେ ଇଜି ହେଲା ପରେ ବି ପଡୁଛି। Safety and health of workers, May 1. Okay, ଆଚ୍ଛା, World Press Freedom Day, ଇଏ ଆସିଲା କେବେ? May 3, correct. Then Coal Miners Day. Coal miners, they look like this. କୋଇଲାର ଖଣି ଭିତରେ ଯାଇକି କୋଇଲାକୁ ଖୋଳିକି ବାହାରନ୍ତି, ଏ ତ। ଆଚ୍ଛା, ୱାର୍ଲଡ ରେଡ କ୍ରସ୍ ଡେ, ପଢିଲା ଭଳିଆ କ୍ୱେଶ୍ଚନ। ରେଡ କ୍ରିସେଣ୍ଟ ଡେ ବି ନୁହଁ। ରେଡ କ୍ରସ୍ ଡେ ଆସିଲା କେବେ? ମେ 8, ହଁ ନା? Keeping humanity alive. National Technology Day କହିଥିଲି, ସାଇନ୍ସ ବାଲା ଡେ ମନେ ରଖିବେ, May 11. International Nurses Day, ଏ ଦିନ ଡେଡିକେଟେଡ କାହାକୁ କହିଲେ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ କୁ। I hope you know Florence Nightingale କିଏ। Florence Nightingale, no, she was a nurse basically, no କି? ତାଙ୍କ ହିସାବରେ ହିଁ ଏଟା ସେଲିବ୍ରେଟ ହଉଛି କଣ? International Nurses Day. Our nurses, our future. ଆଚ୍ଛା, World Telecommunication and Information Society Day, ଏଟା କେବେ ଆସିଲା? 17th May, ହଁ। Then International Day of Biological Diversity, ବଢିଆ କ୍ୱେଶ୍ଚନ ଏକ୍ସାମ ର, correct, or biodiversity you can say, no, ecology ର କ୍ୱେଶ୍ଚନ ଇଏ, May 20. Then World No Tobacco Day, ହଁ, ଇଏ ଆସିଲା କେବେ? May 31. Unmasking the appeal, exposing industry tactics on tobacco and narcotic Nicotine products. ଆଚ୍ଛା, World Environment Day ପିଲାମାନେ କୁହ ମତେ। Tell me this one. World Environment Day. Yes, World Environment Day, easy question, popular question example. World Environment Day. Okay, June 5. June 5, correct answer. Okay, theme କଣ ଥିଲା? Beat plastic pollution. ଏଠି ଗୋଟେ ଜିନିଷ ମନେ ରଖିଥାନ୍ତୁ, the date was July 1, July 1, 2022. ଆମେ କଣ କଲେ? ସିଙ୍ଗଲ ୟୁଜ ପ୍ଲାଷ୍ଟିକ କୁ ବ୍ୟାନ୍ କରିଦେଲେ। Indian government banned the single use plastic, the use of and manufacturing of single use plastic. Okay, ଆଚ୍ଛା, World Oceans Day. Oceans Day ଆସିଲା କେବେ? June 8. Wonder sustaining what sustains us. ହଁ, World Day Against Child Labor. ଯୋଉମାନଙ୍କର ପଲିଟିକାଲ ସାଇନ୍ସ ଆଜ ପେପର ଥିବ, ସେମାନେ ଜାଣିଥିବେ ଚାଇଲ୍ଡ ଲେବର ପ୍ରୋହିବିଟ କରିବାର ଆର୍ଟିକଲଟା ହଉଛି ଆର୍ଟିକଲ କେତେ? 24. No, prohibition of child labor. Constitution ଲେଖା ହେଇଛି ସିଧା ସିଧା prohibition of child labor. June 12 ହଉଛି କଣ? Child Labor Prohibition Day. Progress is clear, but there is more to do. Okay, ଆଚ୍ଛା, World Blood Donors Day. ପିଲାମାନେ ଯଦି ମୋ କଥା ମାନିବ ତାହେଲେ ଏଇଟା ତମର ହୋମୱାର୍କ। ବ୍ଲଡ କୁ ୱିକିପିଡିଆ ମାରିକି ଟାଇପ କରିବ, ସର୍ଚ୍ଚ କରିବ different aspects of blood ହେଲା। ଆଚ୍ଛା, ନେକ୍ସଟ ଆସିଲା କଣ? World Day to Combat Desertification. ଇଏ ଆସିଲା କେବେ? ଜୁନ 17। ହଁ, ୱାର୍ଲଡ ରେଫ୍ୟୁଜି ଡେ। ରେଫ୍ୟୁଜି, ଏଠି ଗୋଟେ ରେଫ୍ୟୁଜି କମ୍ୟୁନିଟିର ନାମ ମନେ ପକେଇବେ ଆଉ ମନେ ରଖିବେ, that is Rohingyas. Rohingyas ଦୁନିଆର ସବୁଠୁ ବଡ ରେଫ୍ୟୁଜି କମ୍ୟୁନିଟି ରୋହିଙ୍ଗ୍ୟା। ଓକେ, ଇଏ ଗଲା। ରେଫ୍ୟୁଜି ଡେ ଆସିଲା June 20, solidarity with the refugees. Okay, ଆଚ୍ଛା, ଇଣ୍ଟରନ୍ୟାସନାଲ ଡେ ଅଫ ୟୋଗା, ବଢିଆ କ୍ୱେଶ୍ଚନ ଏକ୍ସାମ ର। ଇଣ୍ଟରନ୍ୟାସନାଲ ୟୋଗା ଡେ ବି ଆମେ କହୁଛନ୍ତି, ଆମେ ଜାଣିଛନ୍ତି ଏଟା। Okay, June 21, yoga for one earth, one health. Then United Nations Public Service Day. United Nations Public Service Day, June 23. International Day Against Drug Abuse and Illicit Trafficking. ଏହା ତ ଦେଖନ୍ତୁ, ଟ୍ରାଫିକିଂ କୁ ନେଇକି ବି କନଷ୍ଟିଟ୍ୟୁସନ ରେ ଆର୍ଟିକଲ ଲେଖା ହେଇଛି, Article 23, prohibition of traffic in human beings and forced labor. ହଁ, ଗଲା। June 26, National Statistics Day in India is celebrated, the birth anniversary of PC Mahalanobis. No, ଇଏ ଆସିଲେ ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ, ତାଙ୍କ ବର୍ଥଡେ କୁ ସେଲିବ୍ରେଟ କରାହଉଛି ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ। ଅଲରାଇଟ, ଆମେ ଯାହାକୁ କହୁଛନ୍ତି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅଫିସ ନହେଲେ National Statistical Organisation, National Sample Survey Organisation, correct? National Doctors Day ଇଏ ଆସିଲା ଜୁଲାଇ 1। ଜୁଲାଇ 1 ରେ ପିଲା କୋଉ କୋଉ ଡେ ଅଛି ଟିକେ କହିଦଉଛି କେୟାରଫୁଲି, ହଁ, ମନେ ରଖିଥିବ। ଜୁଲାଇ 1 ରେ ଫର୍ଷ୍ଟ ଆସୁଛି ଡକ୍ଟର୍ସ ଡେ। Doctors Day number 2 ରେ ଆସୁଛି କଣ କହିଲେ? GST day. ଏଟା ମନେ ରଖିଥିବ, GST day. ଆଉ ଥର୍ଡ ଯୋଉଟା କହିଲି ମୁଁ, ଜୁଲାଇ 1 2022 ରୁ ପ୍ଲାଷ୍ଟିକ କୁ, ସିଙ୍ଗଲ ୟୁଜ ପ୍ଲାଷ୍ଟିକ କୁ ଆମେ କଣ କରିଦେଲେ ନା ବ୍ୟାନ କରିଦେଲେ, କରେକ୍ଟ? ଜୁଲାଇ 1 ର ସିଗ୍ନିଫିକାନ୍ସ ଦେଖନ୍ତୁ। ନେକ୍ସଟ ଆସିଲା World Population Day, no, July 11, empowering young people to create the families, है ना? World Malala Day. Malala Yousafzai ମନେ ରଖିଥାନ୍ତୁ, she is the youngest recipient of Nobel Peace Prize, है ना? ଆମେ ଯୋଉ ଏଜ ରେ ଅଛନ୍ତି ନା, ଆପଣ ଯେବେ ଯୋଉ ଏଜ ରେ ଅଛନ୍ତି, ସେ ଏଜ ରେ ମଲାଲା ନୋବେଲ ପ୍ରାଇଜ ପାଇଛନ୍ତି, in the same age, alright? ଗଲା। ନେକ୍ସଟ ନେଲସନ ମଣ୍ଡେଲା ଡେ। ଏଠି ଗୋଟେ ଟର୍ମ ମନେ ରଖିଥାନ୍ତୁ, apartheid. Nelson Mandela, he was fighting against apartheid, ଯୋଉଟାକୁ ଆମେ କଳା ଗୋରାର ଭେଦଭାବ କହୁଛନ୍ତି, THID, apartheid. Okay, Nelson Mandela.
ଏମିତିଆ ଗୋଟେ ଲୋକ ଯେ ଜୀବନର ଅଧିକାଂଶ ସମୟ ଜେଲରେ ବିତେଇ ଦେଲେ ଗୋଟେ ହିଁ ଜିନିଷ ପାଇଁ, କଣ? ଆପାର୍ଥେଇଡ। Kargil Vijay Diwas, of course, very easy one, July 26. World Nature Conservation Day, World Hepatitis Day, ହଁ, ଇଏ ଆସିଲା କେବେ? July 28. Then Hiroshima Day. Hiroshima Day ଦେଖନ୍ତୁ, ଇଏ କମନ ଜିନିଷ ଗୋଟେ ଏକ୍ସାମ ର question, August 6. Quit India Movement Day, Quit India start ହେଇଥିଲା ଅଗଷ୍ଟ 8 ରେ 1942। ନୋ କି ନାଗାସାକି ଡେ ଆସିଲା କେବେ ନା August 9. Hiroshima August 6, Nagasaki August 9। ହଁ, ଆଚ୍ଛା, ଇଣ୍ଟରନ୍ୟାସନାଲ ୟୁଥ ଡେ, ଆମେ ଏବେ ଅଗଷ୍ଟରେ ଅଛନ୍ତି। ହଁ, ଇଣ୍ଟରନ୍ୟାସନାଲ ୟୁଥ ଡେ କହିଥିଲି, ମନେ ପକାନ୍ତୁ ପିଲେ, କାହାର ମନେ ଅଛି କହିଲେ ମତେ। ନ୍ୟାସନାଲ ୟୁଥ ଡେ କହିଥିଲି ଜାନୁଆରୀ 12, ଜାନୁଆରୀ 12 ନ୍ୟାସନାଲ ୟୁଥ ଡେ। ତାହେଲେ ଇଣ୍ଟରନ୍ୟାସନାଲ ୟୁଥ ଡେ କେବେ କହିଥିଲି, କାହାର ମନେ ପଡୁଛି? Anybody? National Youth Day, International Youth Day. Nobody? ଦେଖିଲେ ଏଇଟା ଆନ୍ସର କି? August 12, August 12, okay? Local youth actions for the SDGs and beyond. Alright, ଇଏ ଗଲା। ଇଣ୍ଡିପେଣ୍ଡେନ୍ସ ଡେ ଆମେ ଜାଣିଛନ୍ତି ସମସ୍ତେ, ଅଗଷ୍ଟ 15 ଗଲା। ନ୍ୟାସନାଲ ସ୍ପୋର୍ଟସ ଡେ ଏକ୍ସାମ ର ପପୁଲାର କ୍ୱେଶ୍ଚନ। ମେଜର ଧ୍ୟାନଚାନ୍ଦ, ତାଙ୍କ ବର୍ଥଡେ କୁ ସେଲିବ୍ରେଟ କରାଯାଏ କଣ? National Sports Day, August 29. Alright, ଆଉ ଏଇ ଦିନ ହିଁ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ ଗୁଡାକୁ କଣ କରାଯାଏ, ଦିଆଯାଏ। ଆଚ୍ଛା, ଟିଚର୍ସ ଡେ, ଫରଗିଭନେସ ଡେ ଆମେ ଜାଣିଛନ୍ତି September 5. International Literacy Day, correct, ଇଏ ଆସିଲା କେବେ? September 8, promoting literacy in the digital era. ଏଠି କିଏ ମତେ କହିପାରିବେ which state has the highest literacy rate? ଭାରତରେ କୋଉ ଷ୍ଟେଟ ର ଲିଟରେସି ରେଟ୍ ଟା ସବୁଠୁ ଅଧିକା ଆଜ ଅଫ 2025? ମତେ କହିଲେ ଦେଖିବା, କୋଉ ଷ୍ଟେଟ ରେ ସବୁଠୁ ଅଧିକା ସାକ୍ଷରତା ହାର ଅଛି as of 2025? Manisha is saying Kerala, but do you know it is Mizoram? Do you know it is Mizoram? ଟିକେ କ୍ରସ୍ ଚେକ୍ କରନ୍ତୁ। Mizoram is having the highest literacy rate as of 2025. ये current affairs ର question, cross check ବି କରନ୍ତୁ ଥରେ। Alright, Manisha, it's good that you are answering, କିନ୍ତୁ ଜାଣନ୍ତୁ current affairs କଣ। Alright, Hindi Divas, Hindi Divas କେବେ? September 14. Engineers Day, okay, Engineers Day କାହାର ବର୍ଥଡେ? ଇଏ ଆସିଲା କଣ ନା ଏମ ବିଶ୍ୱେଶ୍ୱରାୟା। ୟାଙ୍କ ବିଷୟରେ ଜାଣନ୍ତୁ ଟିକେ। Who is this person, M Visvesvaraya? Alright, he was an engineer, of course. ତାଙ୍କ ନାଁରେ ଇଞ୍ଜିନିୟର ଡେ ସେଲିବ୍ରେଟ ହୁଏ। କଣ ଲେଖିଲେ? ବଢିଆ ଷ୍ଟେଟମେଣ୍ଟ ଦେଇଛନ୍ତି ସେ। The way to build a nation is to build a good citizen. The majority of the citizens should be efficient, of good character and possess a reasonable high sense of duty. କିଏ କହୁଛନ୍ତି ନା ବିଶ୍ୱେଶ୍ୱରାୟ କହୁଛନ୍ତି। ଓକେ, ସେ ତିଆରି କଣ କରିଥିଲେ ତାଙ୍କ କଣ୍ଟ୍ରିବ୍ୟୁସନ ର, ଯେମିତି କୃଷ୍ଣରାଜ ସାଗର ଡ୍ୟାମ ନୋ, ଆଉ ଗୋଟେ ବ୍ଲକ ସିଷ୍ଟମ ଅଫ ଇରିଗେସନ, ଏଇଟା ଗୋଟେ ବଡ କଣ୍ଟ୍ରିବ୍ୟୁସନ ଥିଲା ତାଙ୍କର, ହଁ ନା? ଆଚ୍ଛା, Ozone Day, World Ozone Day ଆସିଲା କେବେ? ଇଏ ଆସିଲା ସେପ୍ଟେମ୍ବର 16। ଆଉ ଇଏ ପପୁଲାର କ୍ୱେଶ୍ଚନ ପିଲା ଏକ୍ସାମ ର। ଦେଖିଲେ, ଓଜୋନ ଲେୟର ଟା ଯୋଉ ଲେଖା ହେଇଛି, ଏଟା କୋଉଠି ଅଛି ନା ଷ୍ଟ୍ରାଟୋସ୍ଫିୟର ରେ ଆସୁଛି ଓଜୋନ ଲେୟର। ମାନେ ଯୋଉ ସନ୍ ର ଅଲ୍ଟ୍ରାଭାୟୋଲେଟ ରେଡିଏସନ ଆମ ପର୍ଯ୍ୟନ୍ତ ଆସୁଛି ନା, ସେ ଆମକୁ ସେଥିରୁ ପ୍ରୋଟେକ୍ଟ କରୁଛି, ହଁ ନା? ସୋ ଓଜୋନ ପିଲାମାନେ ନେକ୍ସଟ ହୋମୱାର୍କ ଆପଣମାନଙ୍କର। Take ozone as the next homework. Again ozone କୁ କଣ କରିବେ? ୱିକିପିଡିଆ ମାରିକି ପଢିବେ ଭଲସେ, ହଁ ନା? କ୍ୱେଶ୍ଚନ ଓଜୋନ ର ଆସିବ ହିଁ ଆସିବ। Alzheimer's Day, International Day of Peace, ଇଏ ଆସିଲା କେବେ? 21st September. Theme ଥିଲା "Act now for a peaceful world." World Tourism Day, popular question, ବହୁତ ଥର ଏକ୍ସାମ ରେ ଆସିଛି ୱାର୍ଲଡ ଟୁରିଜମ ଡେ। ଇଏ ଆସିଲା କେବେ ନା September 27. Okay, tourism and sustainable transformation, World Tourism Day. Then World Heart Day, ଇଏ ଆସିଲା କେବେ? Don't miss a beat. ହଁ, 29 ସେପ୍ଟେମ୍ବର ଇଏ ଆସିଲା। International Day of Older Persons. Okay, ଦେଖନ୍ତୁ, Government of India older person ମାନଙ୍କ ପାଇଁ ବହୁତ ଗୁଡେ ସ୍କିମ୍ ଲଞ୍ଚ କରିଛି, ହଁ ନା? ଯେମିତି ବୟୋ ବନ୍ଦନା, ପ୍ରଧାନମନ୍ତ୍ରୀ ବୟୋ ବନ୍ଦନା ଯୋଜନା, ନୁହଁ କି? ଆଉ ଗୋଟେ ବୟୋଶ୍ରୀ ଯୋଜନା ତିଆରି କରାହେଇଛି। ଅକ୍ଟୋବର 1, October 1 ଆସିଲା ଗାନ୍ଧୀ ଜୟନ୍ତୀ, we all know it. October 2, sorry, Gandhi Jayanti ଆସିଲା କେବେ? October 2. International Day of Non-Violence and Gandhi Jayanti October 2. है ना? Fostering global solidarity through non-violence. Okay. ଆଚ୍ଛା, World Teachers Day. World Teachers Day, ହଁ, National Teachers Day ନୁହଁ। ଇଏ ଆସିଲା October 5. Next ଆସିଲା Indian Air Force Day. ଏଥରକର Indian Air Force Day ର କିଛିଟା ମାନେ ୟୁନିକନେସ୍ ଥିଲା, of course, just because of this Operation Sindoor, correct? ତ ଏଥରକ ଆମ Indian Air Force celebrate କରୁଛି 93 years, alright? Special occasion, of course, है ना? World Post Office Day, World Post Office Day, correct? ଇଏ ଆସିଲା October 9, ଆଉ National Post Office Day ଆସିଲା October 10, है ना? ଗଲା। ନେକ୍ସଟ ଆସିଲା International Day of Girl Child. Popular question exam ର, International Day of Girl Child, ନୁହଁ କି? October 11. Theme କଣ ଥିଲା? The girl I am, the change I lead, girls on the front lines of crisis. ଗଲା। World Food Day, ପିଲାମାନେ, ଏଇ ଦିନ ତିଆରି ହେଲା World Food Organization, ଯାହାର ହେଡକ୍ୱାର୍ଟର ହଉଛି କୋଉଠି? ରୋମରେ, है ନା? World Food Day, October 16, hand in hand for better foods and better future. World Food Day, potential question exam ର ଆଉଥରେ ପୁଣି। World Statistics Day, ହଁ, ଇଏ ଆସିଲା October 20, driving change with quality statistics. United Nations Day, United Nation ତିଆରି ହେଲା ଏଇ ଦିନ, ନୁହଁ କି? UN Day କେବେ ଆସିଲା? October 24, promoting peace, unity and global partnerships. ପିଲାମାନେ, ଟିକେ ନୋଟିସ କରନ୍ତୁ ଏଠି ଗୋଟେ ଜିନିଷ, ଏଇ ଯୋଉ ଲିଫ ଏଠି ଦେଖୁନାହାନ୍ତି, ଏଇ ଯୋଉ ପତ୍ର, this is of olive tree. ଏଇଟା କ୍ୱେଶ୍ଚନ ଏକ୍ସାମ ର। ଆଉ ଯଦି କଲର ବ୍ଲାଇଣ୍ଡନେସ୍ ନାହିଁ, ତାହେଲେ ମନେ ରଖିଥାଅ ଏ କଲର, ରାଇଟ? ଏ କଲର। ନେକ୍ସଟ, ଏ କଲରଟା ଏକ୍ସାମ ର କ୍ୱେଶ୍ଚନ ପିଲାମାନେ, ସ୍କାଇ ବ୍ଲୁ। ଦେନ୍ SDG goals ଗୁଡାକୁ ଟିକେ ପ୍ରାୟୋରିଟି ଦେଇକି ମନେ ରଖିବେ, ଏଟା ସବୁ ଏକ୍ସାମ ରେ ପକେଇ ଦଉଛି। SDG number 1, no poverty, zero hunger, good health and well-being, quality education, gender equality, water, ଏଟା ସବୁ ଏକ୍ସାମ ର କ୍ୱେଶ୍ଚନ। ଓକେ, ଆମେ ହୁଏତ ଆଜି ଏକ୍ସାମ ରେ ବସି ନାହାନ୍ତି ବୋଲି ୟାର ସିଗ୍ନିଫିକାନ୍ସ ବୁଝି ପାରୁନାହାନ୍ତି। Then National Unity Day, very popular question exam ର, ନୁହଁ? ଇଏ ହଉଛନ୍ତି ସର୍ଦାର ପଟେଲଙ୍କ ବର୍ଥଡେ, है ନା? October 31. And again, political science ଯାହାର ବ୍ୟାକଗ୍ରାଉଣ୍ଡ ଅଛି as a paper, ଆପଣ ଜାଣିଥିବେ, he was the person behind the unification of India, alright? ଭାରତରେ 552ଟା ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ସମସ୍ତଙ୍କୁ ୟୁନାଇଟ କରିବାଟା it was not a easy task, okay? ସେଥିପାଇଁ ଆମେ ତାକୁ ଆଇରନ୍ ମ୍ୟାନ ବି କୁହନ୍ତି, ହଁ। World Radiography Day, World Tsunami Day, ଇଏ ଆସିଲା November 5. ସୁନାମି ନୁହଁ, ଗୋଟେ ଜାପାନିଜ ଟର୍ମ ସୁ ଏଣ୍ଡ ନାମି ମିଶିକି ହଉଛି ସୁନାମି, ହଁ। ଆଚ୍ଛା, ନେକ୍ସଟ ଆସିଲା when is Children's Day? ଆଚ୍ଛା, Children's Day ଆଉ Diabetes Day, correct? November 14 Children's Day ଆମେ ଜାଣିଛନ୍ତି। ଆଉ ଡାଇବେଟିସ୍ ର ଥିମ୍ କଣ ଥିଲା? Diabetes and wellbeing. ଆଚ୍ଛା, World Student Day and National Journalism Day. Okay, Student Day ଆସିଲା କେବେ? 17 November, ହଁ। When is World Citizen Day? Citizen Day ଏବେ just beginning ରେ ହିଁ discuss କଲେ ଆମେ types of citizens, November 19. International Children's Day ଏଟା କେବେ? ଇଏ ଆସିଲା 20th November. ଏଠି ଦେଖନ୍ତୁ, କ୍ୱେଶ୍ଚନ ଦିଶୁଛି ୟୁନିସେଫ। ପିଲାମାନେ, ୟୁନିସେଫ ର ଫୁଲ ଫର୍ମ ଅଛି କି? United Nations International Children's Emergency Fund. ଏର ଫୁଲ ଫର୍ମ ଟା ହଉଛି ଏମର୍ଜେନ୍ସି, ହଁ। ଏବେ ସେ ଟର୍ମ ଟାକୁ ସେମାନେ ଡ୍ରପ୍ କରିଦେଇଛନ୍ତି। ଗଲା। ନେକ୍ସଟ ଆସିଲା World Television Day, World Fisheries Day ଆସୁଛି କେବେ ନା 21st November, ହଁ ନା? ଗଲା। ନ୍ୟାସନାଲ ଲ ଡେ, ବଢିଆ କ୍ୱେଶ୍ଚନ ଏକ୍ସାମ ର। ଅଗେନ୍ ପଲିଟିକାଲ ସାଇନ୍ସ ଯଦି ବ୍ୟାକଗ୍ରାଉଣ୍ଡ ଥିବ, ପଢିଥିବେ କାଳେ, କନଷ୍ଟିଟ୍ୟୁସନ କୁ ଆମେ କୋଉ ଦିନ ଆଡପ୍ଟ କଲେ? The date was 26th of November, ହଁ ନା? ସେଥିପାଇଁ ସେଦିନକୁ ନ୍ୟାସନାଲ ଲ ଡେ କରିଦିଆଗଲା ଅର କନଷ୍ଟିଟ୍ୟୁସନ ଡେ, है ନା? ଆଉ ପପୁଲାର କ୍ୱେଶ୍ଚନ ଏକ୍ସାମ ର କଣ? Who is the father of the constitution ପଡୁଛି। Then Flag Day, Flag Day ଆସିଲା କେବେ? 30th November, National Flag Day. World AIDS Day ହଜାର ଥର ଏକ୍ସାମ ରେ ପଡିଛି, ବହୁତ ଥର ପଡିଛି ଏକ୍ସାମ ରେ। Please remember, this is December 1.
ଆହୁରି ଆସିନି, ତଥାପି just remember the theme, take the right path, okay? World Computer Literacy Day, International Day of Abolition of Slavery, ହଁ ନା? ଏ ଆସିଲା କେବେ? 2nd December. କିନ୍ତୁ ନେକ୍ସଟ ଏକ୍ସାମ ରେ ପଡିଲା ଭଳିଆ question. World Soil Day, December କେତେ? December 5. Healthy soils for healthy cities. ଏଠି ଗୋଟେ କ୍ୱେଶ୍ଚନ ପପୁଲାରଲି ଏକ୍ସାମ ରେ ଆସେ, ଆମେ ଯାହାକୁ କହୁଛନ୍ତି ସାଫରନ। ସାଫରନ ନା ଆମ ଘର ପଛପଟ ମାଟିରେ ହେଇପାରିବନି, ରାଇଟ? କାରଣ କି ଏଠିକା ମାଟି ଅଲଗା। ସେ ହେବା ପାଇଁ ତାକୁ ଦରକାର କଣ ନା କରେବା ସଏଲ। ମନେ ରଖିଥାନ୍ତୁ, ସାଫରନ ପାଇଁ ସୁଟେବଲ ସଏଲ ଟା ହଉଛି କରେବା। ଓକେ, ଏକ୍ସାମ ର କ୍ୱେଶ୍ଚନ ଅଗେନ୍। ଦେନ୍ ଆସିଲା କଣ? When is International Civil Aviation Day? Okay, Civil Aviation Day, 7th December. Friends, finally these are all facts, okay? କିନ୍ତୁ facts ପଛରେ ଯୋଉ story ଅଛି ଟିକେ ଜାଣିବେ। Human Rights Day, potential question exam ର, right? Human Rights Day, ମାନବ ଅଧିକାର ଦିବସ you can say, no? December 10, ବାରମ୍ବାର ପଡୁଛି, ଆସିନି, ସେଥିପାଇଁ ଏଥିର ଥିମ୍ ମେନସନ କରିନି, ହଁ, କିନ୍ତୁ ଦେଖିବେ ୟାର ଥିମ୍। ନେକ୍ସଟ ଆସିଲା International Mountain Day. Yes, mountain, ଯେମିତି ଆମେ ପଢିଲେ ସାଇକ୍ଲୋନ ମ୍ୟାନ, ସେମିତି ଜଣେ ଅଛନ୍ତି, ତାଙ୍କ ନାଁ ଥିଲା ମାଉଣ୍ଟେନ ମ୍ୟାନ। ଓକେ, କିଏ ମତେ ଚେକ୍ କରି କହିପାରିବେ who is called the mountain man? ହଁ ନା? So these are the Himalayas. ହଁ, World Energy Conservation Day, ଇଏ ଆସିଲା କେବେ? December 14. Then Kisan Divas or Farmers Day, no, 23rd December. National Good Governance Day, ବଢିଆ ବଢିଆ କ୍ୱେଶ୍ଚନ ଏକ୍ସାମ ର, ଇଏ ପଡୁଛି। Good Governance Day, ସୁଶାସନ ଦିବସ, no, December 25, right? And our former Prime Minister gave a very beautiful quote: "Victory and defeat are part of life, which are to be viewed with equanimity." Correct? Late Prime Minister Atal Bihari Vajpayee. With this quote, I am ending up this session, friends. Thank you so much. Thank you so much for your patience and hearing. Still, I can see the students. Okay. ବଢିଆ ଆନ୍ସର ଦେଲେ ଆପଣ ମାନେ, है ना? So let me end it up here. Next class ରେ ଆଉ ଗୋଟେ କଣ୍ଟେଣ୍ଟ, ଆଉ ଗୋଟେ ନୂଆ ଟପିକ ଧରିବା ଆଉ ତାକୁ ଏମିତି ହିଁ ଏକ୍ସପ୍ଲୋର କରିବା, alright? But for the time being, ପିଲାମାନେ, ଆଟଲାସ, ନ୍ୟୁଜ ପେପର, ନ୍ୟୁଜ ଚ୍ୟାନେଲ ସବୁ ଜିନିଷ କହି ଆସିଛି। Okay, GK is a beautiful subject. ହୁଏତ କୌଣସି ଷ୍ଟାଟିକ ସବଜେକ୍ଟ ଭଳିଆରେ କଣ ଆମକୁ ସବୁଦିନ ସେଇ ଜିନିଷ ହିଁ ପଢିବାର ଅଛି, କିନ୍ତୁ ଜିକେ ରେ ଯୋଉ କରେଣ୍ଟ ଆସ୍ପେକ୍ଟ ରହୁଛି, ସେଥିରେ ସବୁଦିନ ନୂଆ ନୂଆ ଜିନିଷ ହଉଛି। Alright, so please read a newspaper, please see news channel, of course, that is DD News. Alright, current affairs ର କଣ୍ଟାକ୍ଟ ରୁହନ୍ତୁ, ହଁ ନା? ଆଉ ନିଜକୁ ନା ଫ୍ୟୁଚର ଏକ୍ସାମ ପାଇଁ ତିଆରି କରନ୍ତୁ। ଯଦି ମାଇଣ୍ଡରେ କିଛି ଅଛି ଯେ ହଁ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରିବି, ଗଭର୍ଣ୍ଣମେଣ୍ଟର ଏକ୍ସାମ ଦେବି, କମ୍ପିଟେଟିଭ ଏକ୍ସାମ ଗୁଡା, ତାହେଲେ ନା ପିଲେ ପ୍ରିପେୟାର ଏବେଠୁ କର। This is the right time, okay? Enjoy କରନ୍ତୁ ଲାଇଫରେ, right? Not to be panic in your life. Enjoy କରିବା ସହିତ ହିଁ ୟାକୁ ପ୍ରିପାରେସନ କରନ୍ତୁ। Alright, ଚାଲନ୍ତୁ। So thank you so much. Thank you all. I am winding up the session today here. Next class ରେ ପିଲାମାନେ ଦେଖା ହବ ଆଉ ଗୋଟେ ନୂଆ ଟପିକ ସହିତ। Alright, ଚାଲନ୍ତୁ। So thank you all and take care of yourself, okay? ଚାଲନ୍ତୁ।